ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ, ଓଁ ଶ୍ରୀ ମାତା ଶରଣಂ ମମ। ଦିବ୍ୟ ଅଭୀପ୍ସୁ ଆତ୍ମାଗଣ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ସେ ଏଠାରେ ମଣିଷ ଏବଂ ପୃଥିବୀ ପ୍ରତି ଭଗବାନଙ୍କର ଋଣ ପରିଶୋଧ କରୁଥିଲେ। ସେ ଏଠାରେ ମଣିଷ ଓ ପୃଥିବୀ ପ୍ରତି ଭଗବାନଙ୍କର ଋଣ ପରିଶୋଧ କରୁଥିଲେ। Paying here God's debt to earth and man. Page 22, 22 number ପୃଷ୍ଠା, ତାକୁ ଆପଣମାନେ ରେଫର କରିପାରନ୍ତି। ଗତକାଲି ଆମେ ଯାହା ଦେଖିଥିଲେ ତାକୁ କେବଳ ଟିକେ ମନେ ପକେଇ ଦେଇ ତାପରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ଆମେ ଜାଣିଥିଲେ ପ୍ରକୃତରେ ପ୍ରଭୁ ହେଉଛନ୍ତି କିଏ, ତାଙ୍କ ଆଗମନ ବିଷୟରେ ଆମେ କାଲି ବିକ୍ଷିପ୍ତ ଭାବରେ ଆଲୋଚନା କରିଛନ୍ତି। A colonist from immortality, a pointing beam on the earth's uncertain course. His birth held up a symbol and a sign. His human self like a translucent cloak covered the all-wise who leads the unseen world. ସେ ହେଉଛନ୍ତି ଅମରତ୍ୱର ଉପନିବେଶରୁ ଜଣେ ଔପନିବେଶିକ। ଏହି ପୃଥିବୀର ସଙ୍କଟାପନ୍ନ ପଥକୁ, ପୃଥିବୀର ରାସ୍ତାଟା ହେଉଛି ସଙ୍କଟାପନ୍ନ, ବିପଦରେ ପରିପୂର୍ଣ୍ଣ, ଅନସର୍ଟନ, ଅନିଶ୍ଚିତ ରାସ୍ତା, ତାକୁ ଆଲୋକିତ କରିବା ପାଇଁ ସେ ଏକ ଦିଶାରୀ ଆଲୋକ, ପଏଣ୍ଟିଂ ବିମ୍, ଦିଶାରୀ ମାନେ ଯିଏ ଦେଖେଇ ଦଉଥିବ ରୂପେ ତାଙ୍କର ଏଠାରେ ଜନ୍ମ ନେଇ ହେଇଛି, ସେ ଜନ୍ମ ନେଇଛନ୍ତି। ତାହା ଏକ ପ୍ରତୀକ, ଏକ ସଂକେତ ବହନ କରୁଛି। His birth held up, ତାଙ୍କର ଯୋଉ ଜନ୍ମ, held up a symbol and a sign, ସଂକେତ ଏବଂ ପ୍ରତୀକ। ତାପରେ କହୁଛନ୍ତି କଣ, ତାଙ୍କର ମାନବୀୟ ଆଧାରଟି ଏକ ଈଷତ ସ୍ୱଚ୍ଛ ଆବରଣ ସଦୃଶ। ଯୋଉ ମଣିଷର ସାୟା ହେଉଛି, ଆକ୍ଚୁଆଲି ସେ ହଉଛନ୍ତି, ଆଗରୁ କୁହାଯାଇଥିଲା, ପରା ପ୍ରକୃତିରୁ ଅପରା ପ୍ରକୃତିକୁ ଆସିଛନ୍ତି, ସ୍ଥିର କରିକିରି ଆସିଛନ୍ତି, ଚିନ୍ତା କରି ଆସିଛନ୍ତି, ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ମଣିଷମାନଙ୍କୁ ସହାୟତା କରିବାକୁ ଆସିଛନ୍ତି, ପଡ଼ିଯାଇଥିବା ପୃଥିବୀକୁ ଟେକିବାକୁ ଆସିଛନ୍ତି, ନିବର୍ତ୍ତିତ ହୋଇଥିବା ପୃଥିବୀର ଏଇ ଯୋଉ ଅବସ୍ଥା ତାକୁ ପୁଣି ବିବର୍ତ୍ତିତ କରି ନିଜର ଯୋଉ ସୁପ୍ରିମ ହାଇଟ୍ସ ତାକୁ ନବା ପାଇଁ ସେ ଆସିଛନ୍ତି। ତାପରେ କହୁଛନ୍ତି, ଅଣଦେଖା କରୁଥିବା ଏହି ଜଗତର ପଥ ପ୍ରଦର୍ଶନ ସର୍ବଜ୍ଞ ପ୍ରଭୃତିକୁ ଆବୃତ କରି ରଖିଛି। ତେଣୁ ତାରି ଭିତରେ ପ୍ରଭୁ ଆସିକରି ପହଞ୍ଚିଛନ୍ତି, ଆବୃତ ହେଇକରି ରହିଛନ୍ତି, ଇନକନସିଏଣ୍ଟ ଭିତରେ ରହିଛନ୍ତି। ତାକୁ ବର୍ତ୍ତମାନ ସେ ବାହାରକୁ ଆଣିବେ, କେମିତି କାମ ହବ, ଏଇ ହଉଛି ତାଙ୍କର କାମ। ସେଇଥିପାଇଁ ପ୍ରଭୁ ଆସିଛନ୍ତି। ସବୁ ଏଇଠୁ ଜାଣିପାରୁଥିବେ ପ୍ରକୃତରେ କୋଉ ମିଶନ, କୋଉ ଭିଜନ, କୋଉ ଏକ୍ସପେକ୍ଟେସନ ନେଇକରି ପ୍ରଭୁ ଏଠିକି ଆସିକରି ପହଞ୍ଚିଛନ୍ତି। ତେଣୁ ସେ କୋଉ ମିରାକଲ କରିବା ପାଇଁ ଚାହୁଁଛନ୍ତି ଏଇଠୁ ଜାଣିପାରିବେ। କିନ୍ତୁ ଯଦି ବାହ୍ୟ ଜୀବନ ଆପଣ ପଢିବେ, ସେଇ ଜିନିଷ ଏମିତି ଆସି ପହଞ୍ଚିଲେ, ଏଠି ଇଏ କଲେ, ସେଠି ସେୟା ଲେଖିଲେ, ସେଠି ସେମିତି କଲେ, ଏଇ ଜିନିଷ ଭିତରେ ରହିଯିବେ। କିନ୍ତୁ ପ୍ରକୃତରେ ଭିତରେ ଆଉ ଦି ଧାଡି ଆମେ ଆଗକୁ ଯିବା। Affiliated to cosmic space and time, ବହୁତ ଗହନ କଥା, କହିବାକୁ ତ ପଡିବ। ଓଡ଼ିଆଟା ଇଂରାଜୀ ଥିଲେ ଓଡ଼ିଆଟା ଥିବ। ବହିଟା ଆପଣଙ୍କ ପାଖରେ ଏମିତି ନୁହେଁ ଯେ ଆପଣଙ୍କ ପାଖରେ ଆଜିକାଲି କାହା ପାଖରେ ରେଫରେନ୍ସ ବୁକ୍ ନାହିଁ, କିନ୍ତୁ ବାସ୍ତବରେ ୟାକୁ ଯଦି ଥରେ ଭିତରକୁ ନେବେ ଏବଂ ଚିନ୍ତା କରିବେ, ପ୍ରକୃତରେ ଜାଣିବେ ପ୍ରଭୁ କିଏ, ମା କାହିଁକି ଆସିଛନ୍ତି। Affiliated to cosmic space and time, କେବଳ ଆପଣ ଭାବନ୍ତୁନି କେବଳ ପଣ୍ଡିଚେରୀ ଭିତରେ ଆସିକରି ପଡିଗଲେ। କଣ କରୁଥିଲେ? ନିଖିଳ ବିଶ୍ୱର ଦେଶ ଏବଂ କାଳ ସହିତ ସମ୍ପର୍କିତ ହୋଇଛନ୍ତି। ନିଖିଳ ବିଶ୍ୱ, କସ୍ମିକ ସ୍ପେସ୍ ଆଣ୍ଡ ଟାଇମ୍, ନିଜକୁ ସେ କଣ କରିଛନ୍ତି? ତାରି ଭିତରେ ସମ୍ବନ୍ଧିତ କରିଛନ୍ତି। ଆଣ୍ଡ ସେତିକି ନୁହେଁ, paying here God's debt to earth and man, ପୃଥିବୀ ପ୍ରତି ଭଗବାନଙ୍କର ଯୋଉ କଣ କଲେ, ମଣିଷ ଏବଂ ପୃଥିବୀ ପ୍ରତି ଭଗବାନଙ୍କର ଋଣ ପରିଶୋଧ କରୁଥିଲେ। ତାପରେ ପଚାରିବେ ଭଗବାନଙ୍କର କଣ ଋଣ, କି ଋଣ କରିଥିଲେ? କାରଣ ମଣିଷକୁ ସେ ଜନ୍ମ ଦେଇଛନ୍ତି। ମନେ କରନ୍ତୁ, ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିଯିବେ। ଆପଣଙ୍କର ପୁଅ କିମ୍ବା ନାତି ନିଶ୍ଚିତ ଭାବରେ ଥିବେ, ଏଥିରେ ସନ୍ଦେହ କରିବା, ପୁଅ ଥାଉ, ଝିଅ ଥାଉ, ନାତି ଥାଉ, ନାତୁଣୀ ଥାଉ, ସେ ଯାହା ଯେମିତି ଥିବ, ସେମାନେ କଣ କରୁଥିବେ? ସ୍କୁଲକୁ ଯାଇଥିବେ। ସ୍କୁଲକୁ ଯାଇ ସାରିଲା ବେଳକୁ କଣ କରୁଥିବେ? ପାଖରେ ଗୋଟେ ଜଳଖିଆ ଦୋକାନ ଥିବ, ଖାଇ ଦେଇକିରି ପଳେଇ ଆସିବେ। କଣ ନା ମୋ ବାପା ଦବ। ଖାଇ ଦେଇକିରି ପଳେଇ ଆସିଲେ, ଖାଇଲେ, ଚାଲିଲେ, ଦୌଡ଼ିଲେ, କିଛି ଅସୁବିଧା ନାହିଁ। ସେଠୁ ସେ କଣ କରିବ? ତାଙ୍କୁ କେବେ ପଇସା ମାଗିବନି, ଦେଲା ତ ଦେଲା, ନଦେଲେ ନାହିଁ। କଣ ତା ବାପା ଆସି ପହଞ୍ଚିବ, ନହେଲେ ତା ମା ଆସିକିରି ପହଞ୍ଚିବ। ଠିକ ସେଇଭଳିଆ ଆମର ସେଠି ଯେମିତି ପିଲାଟା ଛାଡି ଦେଇକିରି ପଳେଇ ଆସୁଛି, ଖାଇ ଦେଇକିରି ପଳେଇ ଆସୁଛି, ତା ବାପା ଦବ, ଦୋକାନରୁ ବାକି କରିଦେଇ ଆସୁଛି, ମାସ ଶେଷରେ ବାପା ଯାଇକି ସୁଝୁଛି। ତେଣୁ ଏଠି ମଧ୍ୟ ଠିକ ସେଇଭଳିଆ ହେଇଛି। ଆମେ ଯୋଉ ଆସିକିରି ପହଞ୍ଚିଛୁ, ଆମେ ଯୋଉ ପୃଥିବୀ ଏବଂ ଆମର ଯୋଉ ଋଣ ଭାର ଅଛି, ପିଲାର ଋଣ ଭାର ଯେମିତି ବାପା ସେଠି ସବୁ ସୁଝଉଛି, ଏଠି ସେମିତି କଣ ହେଇଛି ନା ଆମର ଯୋଉ ଋଣ ଭାର କରିଛି ହେଇଛି ପୃଥିବୀ ଏବଂ ମଣିଷ ପ୍ରତି ଯୋଉ ଋଣ ଭାର, ତାକୁ ଭଗବାନ ଆସିଛନ୍ତି, ଭଗବାନଙ୍କ ଋଣ ଭାର ସେ ସୁଝେଇବାକୁ ଆସିଛନ୍ତି।
ଏ ଋଣ ନ ସୁଝେଇଲେ ଆପଣ କଣ କରିବେ? ଋଣୀ ହେଇଯିବେ। ଏକ୍ଜାମ୍ପଲ ନେଲେ ଭାବି ବୁଝିପାରିବେ। ମନେ କରନ୍ତୁ ବର୍ତ୍ତମାନ କରୋନା ପିରିୟଡ଼ ଚାଲିଯାଇଛି, ପୁଣି କରୋନା ଧୀରେ ଧୀରେ ଦେଖାଯାଉଛି। ଗୋଟେ ଜିନିଷ ଦେଖୁଛନ୍ତି, ଗୋଟେ ସମୟରେ ଆପଣଙ୍କର ଥିବ, ମାନେ କଣ ହଉଛି, ଅକ୍ସିଜେନେସନ ହେଇଯାଇଥିବ, ଅକ୍ସିଜେନ ଲେବୁଲଟା କମି ଯାଇଥିବ, ଏମିତିକା ଅନୁଭୂତି ଆପଣ ମାନଙ୍କର ଥିବ। ଯୋଉ ଅକ୍ସିଜେନ ଲେବୁଲ ଯେତିକି ରହିବା କଥା, ସିଏ ଆସିକରି ମାନେ 30, 35, 60 ପର୍ଯ୍ୟନ୍ତ ପଳେଇ ଆସିଥିବ, 95, 94 ରହିବା କଥା। ତେଣୁ ସେତେବେଳେ କଣ କରିବେ ନା ଯିବେ, ଅକ୍ସିଜେନ ଦିଆହବ, ତେଣୁ ମେସିନ ଲଗାହବ, ଅକ୍ସିଜେନ ଯିବ ଦବ। କୋଉଠି ନେବେ? ଗୋଟେ ବଡ ହସ୍ପିଟାଲକୁ ଯିବେ, ଅଶ୍ୱିନୀକୁ ଯାଆନ୍ତୁ, ଏସସିବି ମେଡିକାଲ କଲେଜକୁ ଯାଆନ୍ତୁ, କିମ୍ବା ଯଦି ତା ନହବ ଭୁବନେଶ୍ୱର ଆସିକରି ପହଞ୍ଚିବେ ଆପଣଙ୍କର କଳିଙ୍ଗ ଯାଆନ୍ତୁ, କିମ୍ସ ଯାଆନ୍ତୁ, ଯୁଆଡକୁ ଯାଆନ୍ତୁ, ଯୋଉଠିକି ଯିବେ। ଆଚ୍ଛା, ସେ ଚିନ୍ତା କରି ରଖିଲେ ଗୋଟେ କେବଳ ଅକ୍ସିଜେନ ଲେବୁଲଟାକୁ ସମାନ କରିବା ପାଇଁ ଆଇସିୟୁରେ ରହି ରୁହନ୍ତୁ, ପଇସା ଦିଅନ୍ତୁ, ଅକ୍ସିଜେନ ପଇସା ଦିଅନ୍ତୁ, କେତିକି ସମୟ ଭିତରେ କେତେ ଲକ୍ଷ ଟଙ୍କା ଗଣି ଦେଇ ଯାଉଛନ୍ତି, କେବଳ କଣ ନା ଟିକେ ଅକ୍ସିଜେନ ନେବା ପାଇଁ। ଖାଇବା, ପିଇବା, ରହିବା ଏଗୁଡା ନାହିଁ। ତେଣୁ ଜୀବନ ସାରା ଭାବନ୍ତୁ, ତାକୁ ଲକ୍ଷ ଲକ୍ଷ ଟଙ୍କା ଆପଣ ଗଣି ଦେଇକି ଯାଉଛନ୍ତି ବ୍ୟାଙ୍କକୁ। ସେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦଉ, ଆପଣଙ୍କ ଚାକିରି କରିଛନ୍ତି କମ୍ପାନୀ ଦଉ, ନହେଲେ ପୁଅ ଦଉ, ନହେଲେ ଆପଣଙ୍କ ଯୋଉ ପଇସା ସଞ୍ଚୟ କରି ରଖିଛନ୍ତି ତାକୁ ଦିଅନ୍ତୁ, ପଇସା ଦିଆହଉଛି, ପେମେଣ୍ଟ କରାହଉଛି, ଏଥିରେ ସଞ୍ଚୟ କରିବାର ନାହିଁ। କହିବା କଥା ଯେ ଜୀବନ ସାରା ଏତିକି ଦିନ ପାଇଁ 10 ଲକ୍ଷ ପେମେଣ୍ଟ କରି ଆସିଲେ, ମାତ୍ର 2 ଦିନ ଆଇସିୟୁରେ ରହିକି ଅକ୍ସିଜେନ ଲେବୁଲ ଆଡୁ ସବୁ ଟେଷ୍ଟ ହେଲା, 10 ଲକ୍ଷ ଟଙ୍କା ଦେଲେ। ଚିନ୍ତା କରି ଦେଖନ୍ତୁ, ଜୀବନ ସାରା ଯୋଉ ଫ୍ରି ଅକ୍ସିଜେନ ନେଇକରି ଆପଣ ବଞ୍ଚିଛନ୍ତି ମଲା ପର୍ଯ୍ୟନ୍ତ, जिंदगी के साथ भी जिंदगी के बाद भी, ଯୋଉ ଅକ୍ସିଜେନ ଯୋଉ ନେଇକରି ଯାଉଛନ୍ତି, କାରଣ ଅକ୍ସିଜେନ ଯେତେବେଳେ ପୋଡା ହଉଛି ଗୋଟେ ମଣିଷ, ଅକ୍ସିଜେନ ତାକୁ ଜଳିବାରେ ସାହାଯ୍ୟ କରୁଛି, ସେତେବେଳେ ମଧ୍ୟ ତା ପଇସା ଦିଆ ହଉନି। କେତେ କେତେ ବିଲିୟନ, କେତେ ଟ୍ରିଲିୟନ ଦେଲେ ତାର ସରିବ, ତାର ସେ ପଇସାଟା ଶୁଦ୍ଧ ହବ? ଆପଣ ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟରେ ପାଣି ଗ୍ଲାସ ପିଇବା ପାଇଁ ଆପଣ ଯାଉଛନ୍ତି ଗୋଟେ ହୋଟେଲକୁ, ଗୋଟେ ବୋତଲ କିଣିଲା ବେଳକୁ 30 ଟଙ୍କା, 50 ଟଙ୍କା ଦେଇକି କିଣୁଛନ୍ତି। ସାରା ଜୀବନ ଆପଣଙ୍କୁ ଯେତେବେଳେ ଶୁଦ୍ଧ ପାଣି ଦିଆଯାଉଛି, ବିଶୁଦ୍ଧ ପାଣି ଦିଆଯାଉଛି ପିଇବା ପାଇଁ, କେତେ ପଇସା ଆମେ ତାକୁ ପେମେଣ୍ଟ କରୁଛୁ, ଚିନ୍ତା କରି ଦେଖନ୍ତୁ। ଖାଦ୍ୟ ଟିକେ ଖାଇବା ପାଇଁ ଆମେ ମାନେ କଣ ହଉଛି ନା ଗୋଟେ ହୋଟେଲକୁ ଗଲାବେଳକୁ, ବର୍ତ୍ତମାନ ଗୋଟେ ଭଲ ହୋଟେଲକୁ ଗଲାବେଳକୁ ଆପଣ ଗୋଟେ ସାଧାରଣ ମିଲ୍ ଖାଇବେ, ଭାତ ଡାଲି ଆଡୁ ସାଡୁ ଟିକେ ଖାଇଦେଲା ବେଳକୁ 200 ଟଙ୍କା ଗୋଟେ ମିଲ୍ ଆସିଯାଉଛି, ଚିକେନ ମିଲ୍ 300 ଟଙ୍କା ଆସିଯାଉଛି, ମଟନ ମିଲ୍ 500 700 ଟଙ୍କା ଆସିଯାଉଛି, 2 ପିସ୍ ମଟନ ତା ଭିତରେ ରହୁଛି କି 3 ପିସ୍ ହାର୍ଡଲି ରହୁଛି, 3 ପିସ୍ 500 ଟଙ୍କା ରହୁଛି। ତେଣୁ ଆପଣ ଚିନ୍ତା କଲେ, ଏଇ ଯୋଉ ସୁନ୍ଦର ଫଳ, ସୁନ୍ଦର ଇଏ ଯୋଉ ଫସଲ, ସବୁ ଯାକ ଯୋଉ ଖାଦ୍ୟ ଦିଆଯାଉଛି, ଆପଣ କେତେ ପଇସା ଦଉଛନ୍ତି? ସବୁ ଯାକ କଣ ହଉଛି ନା paying here God's debt for earth and man। ସେଇ ଜିନିଷ ସୁଝେଇବା ପାଇଁ ପ୍ରଭୁ ଆସିକରି ପହଞ୍ଚିଛନ୍ତି, ଆପଣ କହୁଛନ୍ତି। ଟ୍ୟୁସନ ଟିକେ ଯାଉଛନ୍ତି, ତୃତୀୟ ଶ୍ରେଣୀର ପାଠ ପଢୁଛି ପିଲା ଆପଣଙ୍କର, ନାତି ଅଣନାତି ତୃତୀୟ ଶ୍ରେଣୀରେ ପଢୁଛନ୍ତି, ତା ଟ୍ୟୁସନ କରିବା ପାଇଁ ବର୍ତ୍ତମାନ 2000 ଟଙ୍କା ମାସରେ ଗଣୁଛନ୍ତି। କଳ୍ପନା କରି ଦେଖନ୍ତୁ, ସାବିତ୍ରୀ ଲାଇଫ ଡିଭାଇନ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଯିଏ ପଢଉଛି, ଜୀବନ ସାରା ପଢଉଛନ୍ତି, ତ କେତେ ପଇସା ଆପଣ ଟ୍ୟୁସନ ଫିସ୍ ଦେଇଛନ୍ତି, ସ୍କୁଲ ଫିସ୍ ଦେଇଛନ୍ତି କହିଲେ? ଏଇ ହଉଛି ଜୀବନ ତର୍ଜମା କରିବା କଥା, ଭାବିବା କଥା ଯେ ମୁଁ କୋଉ ପ୍ରକୃତରେ ମୁଁ କୋଉ ଜାଗାରେ ରହିଛି। ସେଇ ତାପରେ କହୁଛନ୍ତି କଣ ହଉଛି, a greater sonship was his divine right। ଆମର ହଉଛି ସନସିପ୍, ଆମେ ହଉଛୁ ବାପାର ପୁଅ, କିନ୍ତୁ ଗୋଟିଏ ପୁଅ ବୋଲିକିରି ବାପା ମା ପୁରା ମାନେ ଗେଲ କରିକିରି, ତେଲ ମାରିକିରି, କୋଳରେ ବସେଇକିରି ଆପଣଙ୍କୁ ଟେକି ଟେକିକି ନଉଛନ୍ତି। ଯଦି ଦିଟା ପୁଅ ହେଇଯିବ, ସେ ଚିନ୍ତା କଲେ ସେ କୁଆଡେ ଗଲାଣି କହିହଉନି। ସେଦିନ ଗୋଟେ ଆସିକରି ପହଞ୍ଚିଲା, ଗୋଟେ କମେଡି ଦେଖିଲା ବେଳକୁ ସେ ସେଠୁ ଆସିକରି ପହଞ୍ଚି କହୁଛି, ମୁଁ 11ଟା ପୁଅ ଜନ୍ମ କରୁଛି, କାହାର ନାଁ ମନେ ରଖିପାରୁନି, ଡାକୁଛି 7 ନମ୍ବର, 6 ନମ୍ବର, 5 ନମ୍ବର, ଏଇଭଳିଆ ସବୁ ନାଁ ଧରିକି ଡାକୁଛି। କଳ୍ପନା କରିକି ଦେଖିଲେ, ଆମ ଯିଏ ପୃଥିବୀର ଆଜି ପର୍ଯ୍ୟନ୍ତ ଅନ୍ତତଃ 850 କୋଟି ଲୋକଙ୍କର ପୃଥିବୀରେ ସେମାନେ ହଉଛନ୍ତି ଇନହାବିଟାଣ୍ଟ, ତାଙ୍କ ପାଇଁ ରହିବା ଖାଇବା ସବୁ ସୁବିଧା, ତାଙ୍କର ନାଁ କେମିତି କଣ ସବୁ ଭଗବାନ କରିଛନ୍ତି, କଣ ତା ବଦଳରେ ଆମେ ତାଙ୍କୁ ଦେଇଛୁ? କଳ୍ପନା କରିବା, ଭାବିବା କଥା, କଣ ତାଙ୍କ ବଦଳରେ ଆମେ ଦେଇଛୁ? କଣ କରୁଛୁ ନା ଦେଇ ଦେଇଛୁ, ଭଗବାନ ସବୁ ତ ଦେଇ ଦେଇଛି, କିଛି ରଖିନାହିଁ। ଆରେ ତୁ କଣ ଦେଇଛୁ? ତୁ ଜନ୍ମ ଦେଲା ପୂର୍ବରୁ ତୋର ସର୍ଟନଟି ଥିଲା? କୋଉ ମାଙ୍କ କେତେବେଳେ ଆସିକରି ପହଞ୍ଚି ଏତେ ଚମତ୍କାର ଭାବରେ ଘରେ ତତେ ଜନ୍ମ ଦିଆହେଲା, ଏତେ ସୁନ୍ଦର ବାପା ମା ଦିଆହେଲା, ଏତେ ସୁନ୍ଦର ପରିବେଶ ଦିଆହେଲା, ଏତେ ସୁନ୍ଦର ଭାବରେ ଗଢା ହେଲୁ, ତାପରେ ସେଠୁ କଣ କଲୁ? ଏତେ ସୁନ୍ଦର ଭାବରେ ଚାକିରି କଲୁ, ବାହା ହେଲୁ, ଘର ସଂସାର କଲୁ, ତାପରେ ତୁ ତା ବଦଳରେ ତୁ ଭଗବାନଙ୍କୁ ଥରେ କୃତଜ୍ଞତା ଦେଇଛୁ ଯେ ଭଗବାନ ମତେ ଏ ଜନ୍ମଟାକୁ ଏମିତି ସାର୍ଥକ କରିଦେଲୁ, କୃତଜ୍ଞତା ଦେଲୁ? କିଛି ନାହିଁ। କାରଣ ମଣିଷ ସ୍ୱାର୍ଥକୁ ନେଇକରି ବଞ୍ଚିଛି। ଯେତେବେଳେ ନିଜେ ତାର ପ୍ରୋବ୍ଲେମ କଣ ଅଛି? ତେଣୁ ଏଠି କହୁଛନ୍ତି କଣ ଏକ ମହତ୍, ସେଠି ହଉଛି ଖାଲି ସନସିପ୍, ଏଠି ହଉଛି କଣ ନା ଗ୍ରେଟର ସନସିପ୍। ଗ୍ରେଟର ସନସିପ୍, ଏଇ ହଉଛି ଶ୍ରୀ ପ୍ରଭୁଙ୍କର ସଂଜ୍ଞା। Greater sonship was his divine right। ଏଇ ଯୋଉ ମହତ୍ତର କଣ ହଉଛି ପୁତ୍ରତ୍ୱ ତାଙ୍କ ଦିବ୍ୟ ଅଧିକାର ଭିତରେ ଯାଉଥିଲା। ଯାହା ହଉ, ସେ ଲାଇନଟାକୁ ଆମେ ଗୋଟିଏ ଲାଇନ ପଢିବା। A great paying here God's debt to earth and man, ତାର ଯୋଉ ଆଲୋଚନା ହେଇଛି ତାକୁ ଆମେ ଟିକେ ଗଭୀର ଭାବରେ ଦେଖିବା। ଗୋଟିଏ ଲାଇନ ଦେଖିବା, ତିନି ଲାଇନ ଗୋଟିଏ ଲାଇନ ଆମେ ଦେଖିବା। କଣ ହଉଛି? Divine has launched the earth life into the evolution। ଏଇ ଯୋଉ ପାର୍ଥିବ ଜୀବନକୁ ପରମ ପ୍ରଭୁ ବିବର୍ତ୍ତନ ଭିତରେ ଛାଡ଼ିଛନ୍ତି। ନିବର୍ତ୍ତନ ବିବର୍ତ୍ତନ ତାର ପାର୍ଥକ୍ୟ ଆପଣ ଜାଣିଛନ୍ତି। ନିବର୍ତ୍ତନ ମାନେ ଉପରୁ ଆସିକିରି ତଳେ ରହିଗଲୁ, ଆଉ ମ୍ୟାଟରରେ ରହିଗଲା, ଆଉ ମ୍ୟାଟର ତଳକୁ ଖସିବନି। ବର୍ତ୍ତମାନ କଣ କରିବେ ନା ଉପରକୁ ଯିବେ, ଉପରକୁ ଯିବେ ଯୋଉଟାକୁ ସେଟା ହଉଛି ପ୍ରୋସେସ ଅଫ ଇଭଲ୍ୟୁସନ। ତେଣୁ ଏଇ ଯୋଉ ଲାଇଫଟାକୁ କହୁଛନ୍ତି, the divine has launched the earth life, ଏ ଯୋଉ ପାର୍ଥିବ ଜୀବନକୁ ଆରମ୍ଭ କରିଛନ୍ତି କଣ କରିବା ପାଇଁ? ଇନଟୁ ଇଭଲ୍ୟୁସନ, ବିବର୍ତ୍ତନ ଭିତରକୁ ଛାଡ଼ିଛନ୍ତି। And the creations of the କଣ ହଉଛି, creatures of the earth are in the କଣ ହଉଛି, throes of the evolutionary labour. Throes ମାନେ ଯୋଉ ଗର୍ଭ ଯନ୍ତ୍ରଣା ନୁହେଁ କି, ମା ମାନେ ସବୁ ଥିବେ ଯେତେବେଳେ ମାନେ ଲେବର ପେନ୍ ହଉଥିବ, ଥ୍ରୋ ତାକୁ କହନ୍ତି, THROE। ଆପଣ ମଧ୍ୟ ସେ ଶବ୍ଦ ପଢି ସାରିଲେଣି, ଯେତେବେଳେ ଆଗକୁ ଯାଇଛନ୍ତି, ସିମ୍ବଲ ଟର୍ମ ବାଟ ଦେଇକି ଆସିଛନ୍ତି, ଥ୍ରୋ ଶବ୍ଦଟା ପଢିଛନ୍ତି। ତେଣୁ ଏଇ ଯୋଉ ଇଭଲ୍ୟୁସନାରୀ ଲେବର, ଯୋଉ ବିବର୍ତ୍ତନଗତ ଶ୍ରମ ଚାଲିଛି, ତାହାରି ଭିତରେ ଯୋଉ ଗର୍ଭ ଯନ୍ତ୍ରଣା ହେଇଛି, ତାକୁ ପ୍ରତ୍ୟେକ କ୍ରିଚର ଅଫ ଆର୍ଥ ଏଇ ପ୍ରୋସେସ ଭିତରେ ରହିଛନ୍ତି। ସେଇ ଯୋଉ ବେଦନା ଭିତରେ, କନସିଭରୁ ଯୋଉ ଯନ୍ତ୍ରଣା ଭିତରେ ରହିଛନ୍ତି। ଦେର is ଆନ୍ କଣ ହଉଛନ୍ତି, instant pressure for the growth. ତେଣୁ ଆପଣଙ୍କ ଭିତରେ ଯୋଉ ବଢି ଉଠିବା ପାଇଁ, ବଢି ଉଠିବା ପାଇଁ ନୁହେଁ, ଯେମିତି କଣ କହୁଛନ୍ତି, ପିଲାଟା ଅଟୋମେଟିକାଲି ଆପଣ କେୟାର ନିଅନ୍ତୁ ନ ନିଅନ୍ତୁ ସେ ବଢିବ। ତେଣୁ ଏତିକି ବାଟ ପର୍ଯ୍ୟନ୍ତ ଏତିକି ହାଇଟ୍ ହବ, ତାପରେ କଣ କରିବ, ଆଉ ହାଇଟ୍ ହବାର ନାହିଁ। ପୁଅଟା 21 ବର୍ଷ ପରେ ବଢିବନି କି ଝିଅଟା ମନେ କରନ୍ତୁ ପୁଅଟା 18 ବର୍ଷ ପରେ ବଢିବନି କି ଝିଅଟା 16 ବର୍ଷ ପରେ ବଢିବନି, ଖାଲି ବରଂ ମୋଟା ହେବେ କି ପତଳା ହେବେ, କିନ୍ତୁ ନହେଲେ ହାଇଟ୍ ଆଉ ବଢିବନି। ଏଇଟା ନର୍ମାଲ ପ୍ରୋସେସ। କିନ୍ତୁ ସେଟା ନୁହେଁ। ଗ୍ରୋଥ କଣ ପାଇଁ? Growth of consciousness, growth for divinity, ଦିବ୍ୟତା ପାଇଁ, ଆଲୋକ ପାଇଁ। ଏଇ ଯୋଉ ଜିନିଷ ଭିତରେ ଆପଣଙ୍କ ଭିତରେ ଯୋଉ ପ୍ରବଳ ବେଗରେ ଯୋଉ ଗ୍ରୋଥ ହଉଛି, କଣ ହବ? There is a instant pressure, ସବୁବେଳେ ଆପଣଙ୍କ ଭିତରେ ଗୋଟେ ଚାପ ପଡୁଛି। କଣ ପାଇଁ? For growth amidst the clash of this opposing forces of progression and କଣ ହଉଛନ୍ତି, ଆରେଷ୍ଟେସନ। ପ୍ରୋଗ୍ରେସ କରିବାକୁ ଚାହୁଁଛନ୍ତି ଆପଣ, ଚାହୁଁଛନ୍ତି ଆଗକୁ ଯିବା ପାଇଁ, କିଛି ଶକ୍ତି ଅଛନ୍ତି ଆପଣଙ୍କୁ ଆରେଷ୍ଟ କରିବା ପାଇଁ, ବାନ୍ଧି ରଖିବା ପାଇଁ, ଆଗକୁ ନ ଯିବା ଦେବା ପାଇଁ। ତେଣୁ ୟାରି ଭିତରେ ଯୋଉ ଅପୋଜିଂ ଫୋର୍ସେସ୍, ଜଣେ ଗୋଟିଏ ଫୋର୍ସ ଚାହୁଁଛି ଆପଣଙ୍କୁ ଉପରକୁ ନେବା ପାଇଁ, ଆପଣ ଚାହୁଁଛନ୍ତି ଉପରକୁ ଚାଲିଯିବା ପାଇଁ, ଆଉ ଗୋଟେ ଫୋର୍ସ ଅଛି କଣ କରୁଛି, କେମିତି କଣ ଆରେଷ୍ଟ କରିଦେବ, ଆପଣଙ୍କର ଗତିକି ବନ୍ଦ କରିଦେବ। ଏଇ ଦୁଇଟାଙ୍କ ଭିତରେ ରୀତିମତ ସଂଘର୍ଷ ଚାଲିଛି। ଆଉ ସେଇ ସଂଘର୍ଷ ଭିତରେ ଆପଣଙ୍କ ଭିତରେ ଗୋଟେ ପ୍ରେସର ପଡୁଛି ଯେ ଆପଣ କେମିତି ଗ୍ରୋଥ କରିବେ, ପ୍ରୋଗ୍ରେସ କରିବେ। ଯଦି ରହିଗଲେ ତ ରହିଗଲେ ନା, ଯଦି ମୁଁ ରହିଯିବି, ଯଦି ରହିଗଲି ତାହେଲେ ତ ମୁଁ ଆଗକୁ ଯାଇପାରିବିନି। ତେଣୁ ସେଥିପାଇଁ କଣ କରୁଛି ନା ଆପଣଙ୍କ ଉପରେ ପ୍ରେସର ପଡୁଛି, କେମିତି କଣ ତାକୁ ଅତିକ୍ରମ କରିକିରି ଆପଣ ତା ଭିତରେ ଆଗକୁ ଯିବେ। ତାପରେ କହୁଛନ୍ତି ଦ ୱାର୍ଲଡ is କଣ ହଉଛନ୍ତି, world is in travail with razors of divine will. ଏଥିରେ ମଣିଷର ସଂକଳ୍ପ କିଛି କାମ କରେ ନାହିଁ। ମଣିଷ ଯାହା ଚାହେଁ ଯଦି ତାହା ହଉଥାନ୍ତା, ଦୁନିଆର ରଙ୍ଗ ବଦଳି ଯାଉଥାନ୍ତା। ଇଂରାଜୀରେ ଆପଣ ଗୋଟେ ଲାଇନ ଶୁଣିଥିବେ ଯଦି ପଢିଥିବେ ଇଂରାଜୀ ସାହିତ୍ୟ, "If wishes were horses, beggars would ride." ଇଚ୍ଛା କଲେ ଯଦି ଘୋଡ଼ାଟା ଆସିକିରି ପହଞ୍ଚି ଯାଉଥାନ୍ତା, ଭିକାରୀ ମନ୍ଦିର ପାଖରେ ଭିକ ନ ମାଗିକି କଣ କରିଥାନ୍ତେ ଜାଣିଛନ୍ତି ନା, ଯେ ଘୋଡ଼ା ଚଢିକିରି ବୁଲୁଥାନ୍ତେ। If wishes were horses, beggars might ride. ତେଣୁ ସେମାନେ ଯାଇକିରି ଭିକ ଛାଡ଼ିକିରି କଣ କରୁଥାନ୍ତେ ନା ଘୋଡ଼ା ଚଢିକିରି ବୁଲୁଥାନ୍ତେ। ତେଣୁ ମଣିଷର ଇଚ୍ଛା କିଛି ହୁଏ ନାହିଁ। ମଣିଷର ଇଚ୍ଛା ଇନିସିଆଲି ଆପଣମାନେ କରନ୍ତି, କୋଉ ଇଚ୍ଛା କରନ୍ତି? ଡିଜାୟାର ଭିତରେ ରହନ୍ତି, କାମନା ଭିତରେ ରହନ୍ତି, ମୋର ଏଇଆ ଏଇଆ ଦରକାର। କିନ୍ତୁ ଯଦି ଜୀବନ ସାରା କାମନା ଭିତରେ ରହିବେ, ତାହେଲେ ଅର୍ଡିନାରୀ ସମ୍ପର୍କ, ଅର୍ଡିନାରୀ କନସିୟସନେସ୍ ଆଉ ଆପଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ସିଏ ସବୁ ଦରକାର, ରୋଟି କପଡ଼ା ମକାନ ନହେଲେ କେମିତି କଣ ଖାଇବେ? ମା ମାନେ ଆପଣମାନେ ଆସିକରି ପହଞ୍ଚିଛନ୍ତି। ତେଣୁ ଯେତେବେଳେ ମା ମାନେ ଆସିଛନ୍ତି, ଆମ ଭାଉଜ ଆସିକରି ପହଞ୍ଚିଲେଣି, ତେଣୁ ସିଏ କଣ କରିବେ? ଗୋଟେ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କୁ ରୋଷେଇ କରିବାକୁ ପଡିବ, ନିଜେ ଖାଇବେ କଣ, ପିଲା ପରିବାର ସେସବୁ ଅଛି। ପିନ୍ଧିବାକୁ ପଡିବ, ନିଶ୍ଚିତ ଭାବରେ ପିନ୍ଧିବେ, ଏଥିରେ କିଛି ସନ୍ଦେହ ନାହିଁ। କଣ ଆମେ କଣ ଆସିଛୁ ଲଙ୍ଗଳା ହେଇକରି ବୁଲିବା ପାଇଁ? ପିନ୍ଧିବାକୁ ପଡିବ, ଆବଶ୍ୟକତା ଅଛି। ମକାନ ଗୋଟେ ଘରେ ତ ଏଣ୍ଡ ଅଫ the day ଆପଣ ତ ବର୍ତ୍ତମାନ ଗୋଟେ ଜାଗାରେ ଘରେ ବସିଛନ୍ତି, ଘରଟା ଆପଣଙ୍କ ଦରକାର, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ତାରି ଭିତରେ ରହିବା ବୋଲିକିରି ଚିନ୍ତା କରନ୍ତୁ ନାହିଁ। ଜୀବନଟାର ଗତି ଅନେକ ଦୀର୍ଘ, କେତେ ଜନ୍ମ ଧରି ଏଠି ଆସିକରି ପହଞ୍ଚିଲେଣି ତାହା କହିପାରୁନି। କାହିଁକି ଆପଣ ଭାବୁନାହାନ୍ତି? ଗୋଟେ ଜିନିଷ ଚିନ୍ତା କରନ୍ତୁ, ମୁଁ ଯାଇଛି, ସେ ଆମ ସେ ଭାଉଜ ଅଛନ୍ତି, ଜୀର୍ଣ୍ଣା ବୋଲି ଲେଖା ହେଇଛି, ସେ ଆମ ଭାଉଜ ହେବେ, ଅପା ଯାହା ବି ହୁଅନ୍ତୁ କୁହନ୍ତୁ, ତାଙ୍କର ଗୋଟେ ସ୍କୁଲ ଥିଲା, ସେଠି ଗୋଟେ ଫାର୍ମରେ ଗୋଟେ ଝିଅଟେ ଅଛି, ସେ ସୁଜାତା ବୋଲିକିରି ଗୋଟେ ଝିଅଟେ। ଆପଣ ତାକୁ ଦେଖିଲା ପରେ କଣ ଭାବିବେ ମୁଁ ଜାଣିପାରୁନି। ମୁଁ ତାକୁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ ତାକୁ ଚିହ୍ନି ପାରିଲି ନାହିଁ। ଏତେ ସ୍ମାର୍ଟ ଗୋଟେ ରୁରାଲ ଝିଅ, ଟ୍ରାଇବାଲ ଝିଅ, ଗୋଟେ ଝିଅ, ସେ ଝିଅ ଏତେ ସ୍ମାର୍ଟ ଯେ ଆପଣ କଳ୍ପନା କରିପାରିବେନି ଯେ ମାନେ ଇଟ୍ can happen, ଅସମ୍ଭବ ଭାବରେ ତାର ଏତେ ଜୋର ତାର କାମ କରୁଛି, ଆପଣ କଳ୍ପନା କରିପାରିବେନି ଏଇଭଳିଆ ଝିଅ, ଏଇଭଳିଆ ସୋଲ ଏଠି ଆସି କାହିଁକି ରହିଲା। ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଯିଏ ତାଙ୍କର ଶାଶୁ ଯିଏ ହେବେ, ସିଏ ଯୋଉଠି ରହୁଛନ୍ତି, ସେ ଝିଅଟା ସବୁଦିନ 4ଟାରୁ 5ଟା ସେ ଯୋଉ ସାବିତ୍ରୀ କ୍ଲାସ ଯୋଉ ଶନିବାର ରବିବାର ହଉଛି ସେଠି ଆଟେଣ୍ଡ କରନ୍ତି। ଯେତେବେଳେ ପ୍ରଥମ ଦିନ ମୁଁ ତାଙ୍କୁ ଯାଇଥିଲି, ତାଙ୍କ ସେ ଯୋଉ ଫାର୍ମକୁ ଯାଇଥିଲି, ସେ ଜଙ୍ଗଲକୁ, ଯେତେବେଳେ ବାରବାଙ୍କ ବୋଲି ଗୋଟେ ଜଙ୍ଗଲ ଅଛି ଯାହାକୁ ସିଂହାସନ ବୋଲି କହନ୍ତି, ମୁଁ ଯେତେବେଳେ ସେ ଝିଅଟାକୁ ଦେଖିଲି ମୁଁ କିଛି ବୁଝିପାରିଲିନି। ସାଇକେଲ ଚଲେଇକି ଆସୁଛି, ମୁଁ ଯାଉଛି, ତାକୁ ବୁଝିପାରିଲିନି। ତାର ସେ ପ୍ରଥମ କଥାଟା ମତେ ଏତେ ଟଚ୍ କଲା, ମୁଁ ସେଟା ଭାବିଲି ଇଏ ପ୍ରକୃତରେ ଏଭଳିଆ ସୋଲ ଏଠି ଆସି କେମିତି କଣ ମାନେ ବସିଛି ରହିଛି।
ତାର କହିପାରିବେନି, କାରଣ ସିଏ ସିନା ହୁଏତ ଆପଣଙ୍କୁ ଏମିତି ଦେଖାଯାଉଛି, କିନ୍ତୁ ସେ କେତେ, ସେ କଣ ଦେଖାଯାଉଛି, କଣ ପାଠ ପଢିଛି, କଣ ତାର ଜୀବନ, କଣ ତାର ରହସ୍ୟ, ସେ କାହିଁକି ଏଠି ଆସି ରହିଛି, କାହିଁକି ଫ୍ୟାମିଲି ଡିଟାଚ ହେଉଛି, that is a external scenario। ସେଟା ହଉଛି ବାହ୍ୟ ଜୀବନ, ସେଥିରେ ଭିତରକୁ ଯାଆନ୍ତୁନି। କିନ୍ତୁ ଅନ୍ତର୍ଜୀବନ ହଉଛି ଏତିକି, ଏତିକି ଜନ୍ମ ତପସ୍ୟା କରି, ଏତିକି ଜନ୍ମ ଇଭଲ୍ୟୁସନାରୀ ଇଭଲ୍ୟୁସନ ଭିତରେ ଯାଇ, ଆର୍ଥଲି ଇଭଲ୍ୟୁସନ ଭିତରକୁ ଯାଇକରି ସିଏ ବର୍ତ୍ତମାନ ଯୋଉ ଚିନ୍ତା ଚେତନା ଭିତରେ ଅଛି, ଆପଣଙ୍କର ସଭ୍ୟ ମଣିଷ ଯିଏ କ୍ୟାପିଟାଲରେ ରହୁଛନ୍ତି, ସିଏ ମଧ୍ୟ ତାକୁ ଜାଣିନାହାନ୍ତି। ଆପଣ ଆଶ୍ଚର୍ଯ୍ୟ, to the best of my knowledge, ମୁଁ ନିଜେ କହୁଛି ଆପଣଙ୍କୁ, ମୁଁ ଇଏ କରୁନାହିଁ। କେମିତି କଣ ଆସିକି ହଉଛି ଚିନ୍ତା କରି ଦେଖିଲେ କିଛି ନାହିଁ, କାରଣ ସିଏକୁ ଆମେ ଗଢି ନାହୁଁ। ଗୋଟେ ଲୋକ, ଗୋଟେ ସୋଲ କେତେ ବାଟ ଯାଇଛି କେବଳ ସୋଲ ହିଁ ଜାଣିଛି। ଇଭଲ୍ୟୁସନାରୀ ପ୍ରୋସେସରେ ସେ ଅନେକ ବାଟ ଯାଇଛନ୍ତି, ଯୋଉଥିପାଇଁ ଯୋଉଟେ ଆପଣମାନେ ମଧ୍ୟ ସେଇଭଳିଆ। ତେଣୁ ଯଦି ଆପଣମାନେ ଯଦି ମନେ କରନ୍ତୁ, ଯେମିତି କହିଲା ନା, ନୌକା ନାୟିକା ହେଲେ ବୁଡ଼ିବ ବେଳା, ଇଭଲ୍ୟୁସନରେ ଏତେ ବାଟ ଆସିକରି ସାବିତ୍ରୀ ଲାଇଫ ପାଇଁ 3 ବର୍ଷ 4 ବର୍ଷ କ୍ଲାସ କରିସାରିଲା ପରେ ଅନ୍ତତଃ ଆଉ ଆପଣଙ୍କ ଭିତରେ ମାନେ ଅଛନ୍ତି ଯିଏକି ମଧ୍ୟ ମାନେ ଫିଜିକାଲି 10 ବର୍ଷ ମଧ୍ୟ ବସିଲେଣି, ତା ଭିତରେ କ୍ଲାସରେ ବସି ସାରିଲେଣି କି ତାଠାରୁ ଅଧିକ ମଧ୍ୟ। ଆପଣଙ୍କ ଭିତରେ ଏମିତି ଲୋକ ଅଛନ୍ତି ଯିଏକି ମଧ୍ୟ ହୁଏତ ଦଶନ୍ଧି ଦଶନ୍ଧି ଧରିକିରି ସେମାନେ ବସିକିରି ସାବିତ୍ରୀ କ୍ଲାସ ଆଟେଣ୍ଡ କରୁଛନ୍ତି, ଭାଷଣ ଶୁଣୁଛନ୍ତି। ଯଦି ସବୁ ଯାକ ଜାଣିକିରି ଯଦି ଆମେ ଜୀବନ କିଛି ଆମେ ତ ବଦଳାଇ ପାରିବା ନା। ଇଏ ଯଦି ମା କହିଲେ, ଇଏ ଟ୍ରାନ୍ସଫର୍ମେସନ ଗୋଟେ ଅନଏଡେଡ ଏଫର୍ଟ। ଅନଏଡେଡ ମାନେ ଜଣଙ୍କର ସହାୟତା ବିନା କେବେ ହେଇପାରିବନି। ଜଣଙ୍କର ସହାୟତା ମାନେ ନୁହଁ ଯେ ଆମକୁ ହ୍ୟୁମାନ ଏଡ୍ ଆସିବ, କେବଳ ଦିବ୍ୟ ଜନନୀଙ୍କ ଏଡ୍ ବ୍ୟତୀତ ଇଏ ଜିନିଷ, ଇଏ ସାଧନା ସମ୍ଭବ ନୁହେଁ, ସିଧାସଳଖ। ଆଚ୍ଛା, ଯଦି ସମ୍ଭବ ନୁହେଁ, ମୁଁ କାହିଁକି ସମୟ ନଷ୍ଟ କରିବି, ହାତ ଟେକିବି? ହାତ ଟେକିବାର ମଧ୍ୟ ଭୁଲ ଜିନିଷ ଅଛି। କାହିଁକି ନା ଗୋଟେ ତାମସିକ ନିଶ୍ଚେଷତା, କିଛି କରିବି ନା ସବୁବେଳେ ହାତ ଟେକିବି। ଏଟା ଖାଇବାକୁ ତ ହବ, ଭଗବାନ ମତେ ସେଭ୍ କରିବେ, ଖାଇବାକୁ ତ ହବ, ବାଇଗଣ କଲରା ଆଣିକିରି ମତେ ଘରେ ଦେଲେ ମୋ ମା ରୋଷେଇ କରିଦବ କି ମୋ ଭଉଣୀ ରୋଷେଇ କରିଦବ, ମୋ ସ୍ତ୍ରୀ ରୋଷେଇ କରିଦବ। ମୂଳରୁ କିଛି ନାହିଁ, ଭଗବାନ ତ ଆଣିକିରି ଦେବେ, ଆଉ ତାଙ୍କ ଦାୟିତ୍ୱ ଜନ୍ମ ଦେଇଛନ୍ତି ଯେତେବେଳେ ସେତେବେଳେ ହବନି, ରହିଯିବେ, ଆଉ କଣ ଅଛି। ଯୋଉ କଥା ଯେ ଲାଇନ ଟିକେ ପଢିଲେ, ବାପାର ଧର୍ମ ହଉଛି ଆପଣ ଋଣ କରି ଖାଇଦେଇ ଆସନ୍ତି, ଦୋକାନରୁ ସଉଦା ନେଇ ଆସନ୍ତି, ବାପା ଯାଇକିରି ମାସ ଶେଷରେ ତାକୁ ସୁଝୁଛି। ତା ମାନେ କହିବେ କଣ ଜାଣିଛନ୍ତି ନା, ମୋ ପାଇଁ ବାପା ଖାଇଦଉ ଆଉ ତାହେଲେ ମୁଁ ଗଲେ ଆଉ କଣ, ଗତି ବନ୍ଦ ହେଇଗଲା, ମତେ କାଖେଇକିରି ମୋ ମା ସବୁବେଳେ ଚାଲୁ, ଆଉ କଣ, ଜୀବନ ଗଲା, ପ୍ରୋଗ୍ରେସ ବନ୍ଦ ହେଇଗଲା। ଆଉ ତେଣୁ ଏଠି କହିଲେ କଣ, ଗୋଟେ ଅପୋଜିଟ ଫୋର୍ସେସ୍ ଅଛି ଯିଏକି କଣ କରୁଛି, କିଛି ଆପଣଙ୍କ ଭିତରେ ଦିଟା ପ୍ରେସର ହଉଛି ଯେ ଆପଣ ଆଗକୁ ଯିବେ, ଆଉ ଗୋଟେ ଫୋର୍ସ ଅଛି ଅପୋଜ କରୁଛି, ବାନ୍ଧିକି ରଖିଦଉଛି, ଯାଇପାରିବେ ନାହିଁ। ସମୁଦ୍ର ଭିତରେ ବୁଡି ଯାଉଛନ୍ତି, ଯଦି ଆପଣ ଉଠିବାକୁ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର, ଅନ୍ୟ ଯିଏ ବୁଡିଗଲା ତ ବୁଡିଗଲା, ଯିଏ ଉଠିବାକୁ ଚାହୁଁଛି ତା ଗୋଡରେ, ଦି ଗୋଡରେ କଣ କରୁଛି, ଦିଟା କୁଇଣ୍ଟାଲିଆ ପଥର ଜମା ହେଇଛି, ଲଗା ନଦା ହେଇଛି, ଉଠି ପାରିନି। ବାଘଟେ ଆସୁଛି, ଆପଣ ଭାବୁଛନ୍ତି ମୁଁ ତାକୁ ତା ସହିତ ଲଢେଇ କରିବି, ସଂଗ୍ରାମ କରିବି, ମରିବି ବରଂ ମରିବି, କିନ୍ତୁ ସଂଗ୍ରାମ କରିକି ମରିବି। କିନ୍ତୁ ତା ଭିତରେ ଗୋଟେ କଣ ହଉଥିବ, ଏମିତି ହଉଥିବ, ଏ ନାଇଁ ମୁଁ କାହିଁକି ତା ଭିତରକୁ ଯିବୁ, ଯା। ତେଣୁ ତାର ମାନେ ସଂଗ୍ରାମ ଆରମ୍ଭ ହେବା ପୂର୍ବରୁ ଗୋଟେ ଲୋକ ମରିଗଲା। ତେଣୁ ଏଠି ଦୁଇଟା ଯୋଉ ଫୋର୍ସ ଅଛି, ଗୋଟେ ପ୍ରୋଗ୍ରେସ କରିବା ପାଇଁ, ଆଗକୁ ଅଗ୍ରଗତି କରିବା ପାଇଁ ସାହାଯ୍ୟ କରୁଛି, ଆଉ ଗୋଟେ କଣ କରୁଛି, ଆରେଷ୍ଟ ହଉଛି। ତେଣୁ ଆରେଷ୍ଟ କରୁଛି। ସେତିକିବେଳେ ଆପଣ ପଚାରିବେ ତାହେଲେ କଣ ହଉଛି, ତାପରେ ଲାଇନ ହଉଛି କଣ, ତେଣୁ କୌଣସି ଜିନିଷ କଣ ହଉଛି, the world is the travel as a result of divine will. Travel ହଉଛି କଣ ନା ଲକ୍ଷ୍ୟସ୍ଥଳ, ଯୋଉଟା ଗନ୍ତବ୍ୟ ସ୍ଥଳ, ଯୋଉଠି ଯାଇକି ଆପଣ ଅଟକୁଛନ୍ତି। ସେଠି କଣ ହେଇଥିବ ଜାଣିଛନ୍ତି ନା, ସେଠି ମଣିଷ ଇଚ୍ଛାରେ କିଛି ହୁଏ ନାହିଁ। ଆପଣ କହିବେ ମୁଁ ଏଠି ରହିଯିବି ନା, ସେମିତି ନୁହେଁ। ଆପଣ କହିବେ ମୁଁ ଯାହା ହଉଛି ଆଜି କୁଆଡେକୁ ଯିବିନି, ଏଇଠି ଟିକେ ଯାଇକିରି ବସିଯାଏ, କିନ୍ତୁ ତାହା ମଧ୍ୟ ବିଧି ନିର୍ଦ୍ଧାରିତ, ଭଗବାନ ଚାହିଁଥିଲେ ଆପଣ ଏଇଠି ବସିବା ପାଇଁ। ଆପଣ କହିବେ ମୋର ଆଜି ଆସିବା କଥା ନୁହେଁ, କିଛି ସମୟ ବସିଲି, କ୍ଲାସଟା ମାନେ ଡିଫଲ୍ଟ ହେଇଗଲା, ବାଇ ଡିଫଲ୍ଟ ଗୋଟା ବନ୍ଦ ହେଇଗଲା, ତେଣୁ ଏଠିକି ଆସିଗଲି, ତା ନୁହେଁ, ସେଟା ମଧ୍ୟ ସ୍ଥିର ହେଇଥିଲା ଆପଣ ଏଠିକି ଆସିବା ପାଇଁ। ତେଣୁ କୌଣସି ଜିନିଷ ପଛରେ there is a meaning in its curve and line. ତାର ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିବେ, ଯଦି ଭଗବାନଙ୍କର ଇଚ୍ଛା ଥିଲା, ମୋ ଇଚ୍ଛା ପୂରୁ ନଥିଲା, ତାହେଲେ ମୁଁ ପଡିକିରି ମୋ ଗୋଡ ହାତ ଭାଙ୍ଗିଲା କାହିଁକି? ଏଇ ଯୋଉ ଜିନିଷ ଆସିବ, ହେଲା ତା ପଛରେ ମଧ୍ୟ there is a meaning. ତୁ କଣ ପାଇଁ ଆସିଥିଲୁ ନା ଏକ୍ସପିରିଏନ୍ସ ନବା ପାଇଁ। ତୁ ସବୁ ବର୍ଷ ଜୀବନ ସାରା କଣ ରାଜା ହବୁ, ଗୋଟେ ଦିନ ରଙ୍କ ହବୁ ନାହିଁ, ଗରିବ ହବୁ ନାହିଁ? ନା ହେବି ନା କେମିତି କଣ? ତତେ ସେଇ ଚାନ୍ସ ତ ଦିଆହେଇଥିଲା, ଘର ଦ୍ୱାର କରି ସଂସାର କରି ରହିଥିଲୁ, ସବୁଦିନ ଯଦି ଘର ଦ୍ୱାର ସଂସାର କରି ରହିଥାନ୍ତୁ ତାହେଲେ ଇଏ ସାଧନା କରିଥାନ୍ତା କିଏ? ସେ କିଛି ସମୟ ପାଇଁ ତୋର ଗୋଟେ ସୋଲର ଆବଶ୍ୟକତା ହେଲା, ତା ଭିତରେ ପୁରେଇ ଦେଲେ, ତୁ ତା ଭିତରେ ପଶିକିରି କିଛି ବାଟ ଚାଲିଗଲୁ, ଜୀବନ ସାରା ତାରି ଭିତରେ ପଶିକି ରହିବୁ। ତେଣୁ ତତେ ଠିକ ସମୟରେ ଆସିବ ବାହାରିଆ, ଯଦି ବାହାରି ନ ପାରିଲୁ ଜବରଦସ୍ତି ଛଡେଇକି ନିଆଯିବ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ସେତେବେଳେ ଗୋଟିଏ ଜିନିଷ ଦେଖିବେ, ଭଗବାନ ଯାହା କରନ୍ତି ପଛରେ ମଙ୍ଗଳ ପାଇଁ। ସାଙ୍ଗେ ସାଙ୍ଗେ ଯେତେବେଳେ ଯାଉଥିବେ ଆପଣଙ୍କୁ ଲାଗୁଥିବ ମୋ ସାଙ୍ଗମାନେ ଆଗକୁ ଚାଲିଗଲେ, ମୁଁ ଯାଇପାରିଲିନି, ମୁଣ୍ଡ ବାଡେଇ ଦଉଥିବେ। କିନ୍ତୁ ସେତିକିବେଳେ ଗୋଟିଏ ଜିନିଷ ଚିନ୍ତା କରିବେ, ପଛକୁ ଟିକେ ଧୀରସ୍ଥ ରହିବେ, ଧ୍ୟାନସ୍ଥ ରହିବେ, ଭାବିବେ ଯେ ସେମାନଙ୍କ ଯିବା ଆଉ ମୋ ଯିବା ଭିତରେ ପାର୍ଥକ୍ୟ ହଉଛି କଣ, ମୁଁ ଅତିମାନବ ହେବା ପାଇଁ ଯାଉଛି, ସେମାନେ କଣ କରୁଛନ୍ତି ନା କୋଉଠି ଚୋରି କରି ଟଙ୍କା ଆଣିକି, ଚୋରି ନାରୀ କରିକି କୋଉଠି ଟଙ୍କା ଆଣିକିରି ମଦ ପିଇବାକୁ ଯାଉଛନ୍ତି। ତେଣୁ ଚିନ୍ତା କଲେ ମୁଁ ସେ ଅନ୍ଧାର ଭିତରେ ଯିବି ନା ଆଲୋକକୁ ଅପେକ୍ଷା କରିବି? ସେଥିପାଇଁ ଯୋଉ କହୁନାହାନ୍ତି, ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋକ ଟିକେ ଜାଳିଦବା ବରଂ ଭଲ। ହେଇ ଅନ୍ଧାର ଗଲା, ଏମିତି ହେଲା, ଗାଁକୁ ଲାଇଟ୍ ଆସିଲା ନା, ଇଏ ଡିପାର୍ଟମେଣ୍ଟ ଖରାପ, ସିଏ ଗଭର୍ଣ୍ଣମେଣ୍ଟ ଖରାପ, ଆରଥରକୁ ଭୋଟ ଦବୁ ନାହିଁ, କୁମ୍ଭୀର କାନ୍ଦନା କାନ୍ଦିବା ଅପେକ୍ଷା।
ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦୀପ ଜଳାନ୍ତୁ। ଆପଣ ଯଦି ଗୋଟେ ଦୀପ ଜଳେଇବେ, ଆଉ ଜଣେ ଗୋଟେ କ୍ୟାଣ୍ଡଲ ଜଳେଇବ, ଆଉ ଜଣେ ଗୋଟେ ଲଣ୍ଠନ ଜଳେଇବ, ଆଉ ଗୋଟେ ଜଣେ ଆସି ପେଟ୍ରୋମାକ୍ସ ଜଳେଇବ। ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବ ସେଠି ସିନା ଲାଇଟ୍ ଯାଇନି, କିନ୍ତୁ ସୋଲାର ଲାଇଟ୍ ଆସିକି ଲାଗିବା ଆରମ୍ଭ କରିବ। କିନ୍ତୁ ଯଦି ଆପଣ ଜଳେଇବେ ନାହିଁ, ଆପଣ ଯଦି ଗୋଟେ ଦୀପ ନ ଜଳେଇବେ, ଜୀବନରେ କେହି ଆସିବେନି ସୋଲାର ଲାଇଟ୍ ପର୍ଯ୍ୟନ୍ତ। ତେଣୁ ପ୍ରଥମେ ମତେ ହିଁ ମରିବାକୁ ପଡିବ। If you want to change the world, try to change yourself. ଯଦି ବଦଳେଇବାକୁ ଚାହୁଁଛ, ଆଗେ ମୋରି ଠାରୁ ସେ ବଦଳେଇବାଟା ଆରମ୍ଭ ହଉ। ଦୁନିଆ ବଦଳିଲେ ମୁଁ ବଦଳିବି, ଏମିତି ଜିନିଷ ଭାବନ୍ତୁନି। ମୁଁ ବଦଳିଲେ ହୁଏତ ଦୁନିଆ ବଦଳିବ ମତେ ଦେଖିକିରି। ତାପରେ କହୁଛନ୍ତି କିନ୍ତୁ but the divine does not remain all above the movement he has organized. କିନ୍ତୁ ସିଏ ଯୋଉ ପ୍ରକୃତିର ଯୋଉ ନୀତି, ପ୍ରକୃତିର ଯୋଉ ଗତି, ତା ଉପରେ ତ ସିଏ ରହିବେ ନା, ତାଙ୍କୁ ମଧ୍ୟ ସେଇଆ କରିବାକୁ ପଡିବ। ପରମଣ୍ଡଳ ଦେହ ଭଇ ଦେବତା ହୋଇଲେ ମରଇ। ସେଇଠି ଯେତେବେଳେ ଚିନ୍ତା କରନ୍ତୁ, ସୀତା ଯେତେବେଳେ ଚାଲି ଯାଇଥିବେ, ରାମଚନ୍ଦ୍ର ବସିଥିବେ, ମାନେ ମାୟା ମୃଗକୁ ମାରିବାକୁ ଯାଇଥିଲେ, ସେଠୁ ଫେରି ଆସି ସାରିଲା ବେଳକୁ ଦେଖୁଛନ୍ତି ସୀତା ନାହିଁ। ସେତେବେଳେ ଆପଣମାନେ ଯାତ୍ରାରେ ଯେମିତି ଗାଉଛନ୍ତି, ହେ ବନଗିରି ହେ ଲତାଗିରି ମୁକାନ୍ତ ଗଲେ କଣ ମୃଗ ମାରି, କହିବ ମୁକାନ୍ତକୁ ଆଣିବେ ତା ଚମଡ଼ାଟାକୁ, ଯାହା ଆପଣ ଗୀତ ବୋଲନ୍ତି। ସେ ତ ଚିନ୍ତା କରି ବସିଲେ, କେହି ଜଣେ ବସିକି ଥିବ, ଭାବୁଥିବ, ଚେତନାର ଗୋଟେ ସ୍ତରରେ ଥାଇକିରି ଗୋଟେ ଲୋକ ଭାବୁଥିବ, ସେତେବେଳେ ଏ ଯାତ୍ରା ଦେଖୁଥିବେ, ଆପଣଙ୍କୁ ମଜା ଲାଗୁଥିବ କି କଣ ଦେଖିଲେ ଭଗବାନ ଆସିକରି କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀଟାକୁ ନେଇକରି ପଳେଇଲା, ବୁଝିଲେ ନା? ଇଏ ହଉଛି ତାଙ୍କର ମାନବୀୟ ଲୀଳା। ଚେତନାର ଉର୍ଦ୍ଧ୍ୱ ସ୍ତରରେ ଥିବା ଲୋକଟା ଭାବୁଥିବ କଣ ଜାଣିଛନ୍ତି ନା, ଯେତେବେଳେ ଆପଣ କାନ୍ଦୁଥିବେ, ଏଇ ତାଙ୍କ ସ୍ତ୍ରୀ ଚାଲି ଯାଇଥିବ, କେମିତି କଣ ରହିବେ, ବିଚରା ମାଟା ଆସିକରି ପହଞ୍ଚିଥିଲା, ତାକୁ ନେଇକରି ପଳେଇଗଲା ରାବଣ, କେତେ ତାକୁ ରାବଣକୁ ଗାଳି ଦବା ଆରମ୍ଭ କରିବେ। ତାର ଚେତନାରେ ଟିକେ ଉର୍ଦ୍ଧ୍ୱ ସ୍ତରରେ ଥିବା ଲୋକଟା ଭାବୁଥିବ ଇଏ ହଉଛି ମାନବୀୟ ଲୀଳା, ଦିବ୍ୟ ଲୀଳାକୁ ଛାଡିକରି କଣ କରୁଛନ୍ତି ନା ମାନବୀୟ ଲୀଳା। ତୃତୀୟରେ ଆଉ ଜଣେ ଲୋକ ଥିବ, କଣ ଜାଣିଛନ୍ତି ନା, ପ୍ରକୃତିର ବନ୍ଧନକୁ ମାନିବାକୁ ପଡିବ। ବାଟରେ ଗଲା ବେଳକୁ କଣ କିଛି ଦିନ ପାଇଁ ସ୍ତ୍ରୀ ପାଖରୁ କଣ କେହି ଲୋକ ବିରତ ହଉନାହାନ୍ତି? ଚାକିରି କରିବା ପାଇଁ ଯେତେବେଳେ ନୂଆ ବାହା ହେଇଥିବେ, ଭଲ ପାଉଥିବେ, କେତେ କଣ ହଉଥିବେ। सीने में दर्द मुझे हुई, ଯେମିତି କହିଲା ତୋ ଦେହରେ ମାନେ ଦାଗ ଯଦି ଲାଗିଯାଉଛି, ମୋ ଛାତିଟା ଚିରି ହେଇଗଲା ଭଳିଆ ଲାଗୁଛି ପ୍ରଥମେ ପ୍ରଥମେ। ତାପରେ ସେଠୁ କଣ ବାଡିଆ ପିଟା ହେବେ, କଣ ନାହିଁ କଣ ହବ, ତାର ଯାହା ସନ୍ଦେହ ଇଏ କଣ, ସେଆଡକୁ ଆମେ ଯିବା ନାହିଁ। କିନ୍ତୁ କଥା ହଉଛି କଣ, ଯେତେବେଳେ ଆସିକରି ପହଞ୍ଚୁଥିବେ, ଯେତେବେଳେ କଣ ନା ସିଏ ମାନବୀୟ ଲୀଳାଟାକୁ ଆପଣଙ୍କୁ କରିବାକୁ ପଡିବ, ସେଇଟା ହଉଛି ସତ୍ୟ। ତେଣୁ ସେତେବେଳେ ହବ କଣ ନା ସେ ମାନବୀୟ ଲୀଳା କରିବାକୁ ଆସିଛନ୍ତି, ସେଥିପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ତାପରେ ତୃତୀୟରେ ହବ କଣ ନା ପ୍ରକୃତିର ଗତି, ଯିଏ ନିଜେ ପ୍ରକୃତିକୁ ସେଇ ରାସ୍ତା ଦେଇକି ତାଙ୍କୁ ଯିବାକୁ ପଡିବ। ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଭଗବାନଙ୍କୁ ମଧ୍ୟ ଯୋଉ ଗତି, ଯୋଉ ପ୍ରକୃତି ଯାହାକୁ ତିଆରି କରିଛନ୍ତି, ତାକୁ ମଧ୍ୟ ସେଇ ବାଟ ଦେଇକି ଯିବାକୁ ପଡିବ। ତେଣୁ ସେଥିପାଇଁ ହଉଛି ଆମେ ଯାହା କରୁଛୁ ଇଏ ହଉଛି ଆମ ଜୀବନର ଖେଳା, ଭଗବାନ ଯାହା କରୁଛନ୍ତି ସିଏ ହଉଛନ୍ତି ତାଙ୍କର। ତେଣୁ ତା ପରବର୍ତ୍ତୀ ଭାବରେ କହୁଛନ୍ତି, he is immanent in it in spirit and participate in the spirit in a deep way. ଯୋଉ ଲୀଳା କଥା କହିଲି, ସିଏ ହଉଛନ୍ତି ନିଜେ ହଉଛନ୍ତି ଅବତାର। ଆଉ କଣ କରୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ସେ ଅବତାର ତ ଅବତାର, ସେଇ ଯୋଉ ଲୀଳା ଚାଲିଛି ତା ଦେହରେ ଗଭୀର ଭାବରେ ସେ କଣ କରୁଛନ୍ତି ନା ଅଂଶଗ୍ରହଣ କରୁଛନ୍ତି। କାରଣ ସିଏ ଯାହା ଦେଖେଇଥିବେ ମହାଜନ ଯୌନଜ୍ଞତ ସବ ବଡ ବଡ ଲୋକ, ମହାମାନବ ଅବତାର ଯୋଉ ପଟେ ଯାଇଛନ୍ତି ସେଇ ହଉଛି ବାଟ, ଆମକୁ ଅନୁଭବ କରିବାକୁ ପଡିବ। କିନ୍ତୁ ଆମେ କଣ କରୁ ନା ଆମ ସେଇଟା କଷ୍ଟ ବାଟ, କାଲି ଯେମିତି ଆମେ ଆଲୋଚନା କରୁଥିଲେ, ଏ ପାଥ ରାସ୍ତା କଷ୍ଟ, କାହିଁକି ମୁଁ କାଦୁଅକୁ ଯିବି ଗୋଡ଼ ଦେବି। ତାପରେ ପୁନର୍ବାର କହୁଛନ୍ତି କଣ କରିବେ, ଇଭିନ୍ କଣ ହଉଛି overtly he takes human birth, ଜାଣି ଶୁଣିକିରି, ଓଭର୍ଟଲି ଜାଣି ଶୁଣିକିରି ମାନବବାଦ ଭିତରକୁ, ମାନବ କଳେବର ଭିତରକୁ, ଅବୟବ ଭିତରକୁ, ଏ ଯନ୍ତ୍ରଣାର ପୃଥିବୀ ଭିତରକୁ ସେ ଜାଣି ଜାଣିକିରି ଓହ୍ଲେଇ ଆସନ୍ତି। କାରଣ ସିଏ ଯଦି ନ ଆସିବେ ଇଏ ମାନବ ସମାଜ ଫାସିଯିବ, ଅରକ୍ଷ ହେଇଯିବ। ରକ୍ଷା କରିବାକୁ ଆସିକିରି ପହଞ୍ଚିଲେ। ଦେବକୀର ଅଷ୍ଟମ ଗର୍ଭରେ ହୁଅନ୍ତୁ ବା କୌଶଲ୍ୟାର ଗର୍ଭରେ ହୁଅନ୍ତୁ ବା ସ୍ୱର୍ଣ୍ଣ ଲତାଙ୍କ ଗର୍ଭରେ ହୁଅନ୍ତୁ, ସେମାନଙ୍କୁ ଆସିବାକୁ ପଡିବ। କାରଣ ତାଙ୍କର ଆସିବାଟା ହିଁ ହଉଛି ସତ୍ୟ। କାରଣ ତାଙ୍କୁ ସେ ଜାଣି ଯେମିତି ଭଗବାନ ଆପଣଙ୍କୁ କହୁଛନ୍ତି କଣ କରିବାକୁ କହିଲେ, ଆରେ ମାନେ ଜନ୍ମ ନେବା ପାଇଁ ମୁଁ ଚାହିଁଲି ଗୋଲକ ବୈକୁଣ୍ଠ ଛାଡିବା ପାଇଁ ଯିବା ପାଇଁ ଚାହିଁଲି ମାନବୀୟ ଲୀଳା ପାଇଁ, ଏ ମର୍ତ୍ତ୍ୟ କ୍ଷେତ୍ରରେ ଯିବି ମାନବୀୟ ଲୀଳା କରିବା ପାଇଁ। ତୁ ଅଭିଶାପ ଦେବା ପାଇଁ ମତେ କିଏ? ତୁ ହଉଛୁ ଗୋଟିଏ ମାଧ୍ୟମ, ଅଭିଶାପ ହଉଛି ଗୋଟିଏ ମୋର ସଂକଳ୍ପ, ତୋର ଅଭିଶାପ ହଉଛି ଗୋଟିଏ ସଂକଳ୍ପ, ତା ମଧ୍ୟ ଦେଇକିରି ମୁଁ ଚାହେଁ, ମୁଁ ଯିବା ପାଇଁ ଚାହିଁଲି ମାନବ ଲୀଳା, ମାନବୀୟ ଲୀଳା କରିବି ଏ ମର୍ତ୍ତ୍ୟ ଲୋକରେ। ମୋର ଇଚ୍ଛା ବିନା ପତ୍ର ବି, ଗଛର ପତ୍ର ବି ହଲେ ନାହିଁ। ତୁ କେମିତି ଭାବୁଛୁ ତୁ ଅଭିଶାପ ଦେଇଦେଲୁ ବୋଲିକି ମୁଁ ଚାଲିଯିବି, ଜନ୍ମ ନେଇଯିବି? ଦେଲା ବେଳକୁ ଯୋଉ ଯିଏ କରିଥିଲା, ନେଲା ବେଳକୁ ଫେରେଇଲା ବେଳକୁ ମଧ୍ୟ ସେଇଆ। ସେତେବେଳେ ମଧ୍ୟ ମୁଁ ଚାହିଁଥିଲି ତୁ ମତେ ଅଭିଶାପ ଦିଏ, କାରଣ ମୁଁ ଇଚ୍ଛା କରିଥିଲି ମାନ ଯାଇକିରି କଣ କରିବି ନା ଅବତାର ଗ୍ରହଣ କରିବି ପୃଥିବୀ ପୃଷ୍ଠରେ, ଏ ଯୋଉ ସଂଘର୍ଷମୟ ପୃଥିବୀରେ ଜନ୍ମ ନେବି। ସେତିକି ବେଳେ ତୁ ଆସିକିରି କହୁଛୁ କଣ ନା ମୁଁ ଫେରେଇ ନେବି। ଆରେ ତୁ ହଉଛୁ ମୋର, ଜନ୍ମ ସଂକଳ୍ପ ହଉଛି ମୋର, ଜନ୍ମ ନେବି ମୁଁ, ତେଣୁ ତୋର କଣ ଅସୁବିଧା ଅଛି? ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଆଉ କିଛି କରିପାରିବୁନି, ଗୋଟିଏ ଜିନିଷ କର, କେବଳ ନିମିତ୍ତ ହେଇଯା। ତାପରେ କହୁଛନ୍ତି ଟେକ୍ସ ହ୍ୟୁମାନ ବାର୍ଥ। ସେ ଆସିକରି କଣ କରୁଛନ୍ତି ନା ମାନବ ଜନ୍ମ ନଉଛନ୍ତି, ଡେଲିବରେଟଲି ନଉଛନ୍ତି, ଭୟଙ୍କର ଭାବରେ, ଗଭୀର ଭାବରେ ତା ଭିତରେ ଆସି ପଶୁଛନ୍ତି, ଜାଣୁଛନ୍ତି, either in embodiment or of his consciousness or କିମ୍ବା କଣ କହୁଛନ୍ତି ନା concentration of his power। ଦୁଇଟା ମେଥଡରେ ସେ ଆସୁଛନ୍ତି। ଦୁଇଟା ମେଥଡରେ କହୁଛନ୍ତି କଣ ନା ପ୍ରଥମେ ହଉଛି କଣ, ଯୋଉ ଆସୁଛନ୍ତି ଅବତାର ଆସୁଛନ୍ତି, ଡିପଲି ଇନଭଲଭ ହଉଛନ୍ତି, ପ୍ରୋଗ୍ରେସକୁ ସ୍ପିଡ ଅପ୍ କରିବା ପାଇଁ ଆସିଛନ୍ତି। କେମିତି ଆସୁଛନ୍ତି ନା ଦିଟା ଉପାୟରେ ହ୍ୟୁମାନ ବାର୍ଥ ନଉଛନ୍ତି। ପ୍ରଥମ ଉପାୟ ହଉଛି କଣ ନା ଏମ୍ବଡିମେଣ୍ଟ ଅଫ ଆୱାର କନସିୟସନେସ୍, ଚେତନାର। ସେକେଣ୍ଡ ଜିନିଷ ହଉଛି କଣ ନା କନସେନ୍ଟ୍ରେସନ ଅଫ his power, ଶକ୍ତିର ଉପରେ କନସେନ୍ଟ୍ରେସନ କରି ଦିଟା ଆସୁଛନ୍ତି। And struggles along with man, ମଣିଷ ଯେମିତି ସଂଘର୍ଷ କରୁଛି, ଯେମିତି କାନ୍ଦୁଛି, ଯେମିତି ଭୋଗୁଛି, ଯେମିତି ଜୀବନ ବିତଉଛି, ଠିକ ସେଇଭଳିଆ ମଣିଷ ଯେମିତି ଷ୍ଟ୍ରଗଲ କରୁଛି, ତାଙ୍କରି ଭିତରେ ସେ କଣ କରୁଛନ୍ତି ନା ସଂଘର୍ଷ କରୁଛନ୍ତି। ଆମର ରେଷ୍ଟ କଣ ହଉଛନ୍ତି ଆର୍ଥ କଣ ହଉଛନ୍ତି ଫରବିୟରାନ୍ସ ଅଫ the objective, ଯୋଉ ଲକ୍ଷ୍ୟକୁ ପରିପୂରଣ କରିବାକୁ ପଡିବ ତାକୁ ସେ ବିୟର କରୁଛନ୍ତି, ପରିପୂର୍ଣ୍ଣ କରିବା ପାଇଁ ଯନ୍ତ୍ରଣା ଭୋଗୁଛନ୍ତି, ସବୁ ଯାକ ସେ କରୁଛନ୍ତି। ତାହା ହଉଛି ତାଙ୍କର ମାନବୀୟ ଲୀଳା। କେତେବେଳେ ସେ 14 ବର୍ଷ ଜଙ୍ଗଲରେ କଟଉଛନ୍ତି, ଅଜ୍ଞାତ ବନବାସରେ କଟଉଛନ୍ତି, କେତେବେଳେ ସେ ହୁଏତ ଜରାସନ୍ଧକୁ ଡରି ଏପଟେ ସେପଟେ ବୁଲୁଛନ୍ତି, କେତେବେଳେ ତାଙ୍କୁ କ୍ରୁଶବିଦ୍ଧ ହେଇଛି, କେତେବେଳେ ମକ୍କା ମଦିନାକୁ ଯାଇଛନ୍ତି, କେତେବେଳେ ଦେଖୁଛନ୍ତି ନ ଖାଇ ନ ପିଇକି 14 ବର୍ଷ ଛୋଟ ପିଲାଟା ପାଠ ପଢୁଛନ୍ତି, ଆୱାର୍ଡ ପାଉଛନ୍ତି, ତାରି ଭିତରେ ସେ ବସିକରି ପାଠ ପଢୁଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଆସି ଭାଷ ଦଉଛନ୍ତି, ICS ପରୀକ୍ଷା ଛାଡୁଛନ୍ତି। ତେଣୁ କେତେବେଳେ ଇଏ ହଉଛି ମାନବୀୟ ଲୀଳା, ତାକୁ ଆପଣ ମଣିଷ ଦୃଷ୍ଟିରେ କେମିତି ଦେଖିବେ? ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କର ତାଙ୍କ ବାପା ଯେମିତି ସିନା ଚାଲିଗଲେ କୃଷ୍ଣଚନ୍ଦ୍ର ଘୋଷ, ଯଦି ଆପଣମାନେ ଯଦି ମନେ କରନ୍ତୁ ବାପା ହେଇଥିବେ, ସେତେବେଳେ କଣ କରିବେ? ଆପଣମାନଙ୍କୁ କଣ ବାପା କହିବେ? ତୁ ଏଇ ଜିନିଷ କରିବାକୁ ଏଠିକି ଆସିଥିଲୁ, ପାଠ ପଢେଇଥିଲି, କଷ୍ଟ କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, କେତେ କଷ୍ଟ କରିଥିଲି, ଗୋଟେ ଅବତାରକୁ ମୁଁ କଣ କରିଛି ନା ଅତିମାନସର ଅବତାରକୁ ମୁଁ ତତେ ଜନ୍ମ ଦେଇଥିଲି, ଭୂମାବିଷ୍ଟ କରିଥିଲି, ତେଣୁ କଣ କରିଥିଲି, ତୁ ଆସିକିରି ପହଞ୍ଚିକିରି ICS ପରୀକ୍ଷାରେ ଘୋଡ଼ା ଚଢାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ଏ ହଉଛି ଚେତନାର ବିବର୍ତ୍ତନ, ଏ ହଉଛି ଚେତନାର କଥା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କହୁଛନ୍ତି, ସେଇ ଯୋଉ ଅବଜେକ୍ଟିଭକୁ, ସେଇ ଲକ୍ଷ୍ୟର ପରିପୂର୍ତ୍ତି ପାଇଁ ସେ କଣ କହୁଛନ୍ତି ନା ମାନବ ଲୀଳା କରିଛନ୍ତି, ପ୍ରକୃତିର ବାଟରେ ଯାଉଛନ୍ତି, କଷ୍ଟ ସହୁଛନ୍ତି, ସଂଘର୍ଷ କରୁଛନ୍ତି। ଏଠି କହୁଛନ୍ତି he discharges as it were the obligation of his creatures. Obligation of ଯୋଉ ପ୍ରାଣୀମାନଙ୍କୁ ତିଆରି କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ଏକ୍ଜାମ୍ପଲ ଦିଆହଉଛି, ମନେ କରନ୍ତୁ ଆପଣଙ୍କ ଝିଅ ବାହାଘର ହଉଛି, ପଇସା ପତ୍ର ଯାହା ଦୁଇଟି ଝିଅ ବାହାଘର କରିବେ, ରୂପାଲି ଚିନ୍ମୟୀ, ଯାହା ପଇସା ଅଛି ଅଧା ଅଧା ବାଣ୍ଟିଦେଲେ, ଆ ବାହାଘରରେ ପୁଳାଇ ଖର୍ଚ୍ଚ କରିଦେବେ, ତା ପାଇଁ କିଛି ରଖିଦେବେ, ଘରଟା ଦିଟା କରିଦେଇଛି, ଇଏ ଏଠି ରହିଯିବ, ସିଏ ସେଠି ଯାଇକି ରହିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଭଳିଆ ଯଦି ନିଜ ଝିଅ ପାଇଁ ଆପଣ ଏତେ ସିରିୟସ, ଜୀବନର ଆମେ ଚାଲିଗଲା ପରେ ଯାହା ରହିଲା ଦିଟା ଝିଅ ବାଣ୍ଟିକରି 50-50 ନେଇକରି ପାଲିଦେବେ, ଗଲା ଚାପ୍ଟର ଆପଣଙ୍କର କ୍ଲୋଜ ହେଇଗଲା। ସେଇଭଳିଆ ଚିନ୍ତା କରି ଦେଖନ୍ତୁନି, ସମସ୍ତଙ୍କୁ ଯିଏ ଦେଖିଛନ୍ତି ଭଗବାନ, ଯୋଉ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ଭିତରେ କଣ କିଛି ନାହିଁ, ମୋ ପିଲାମାନେ କେମିତି ରହିବେ, କଣ କରିବେ, ସବୁ ଦାୟିତ୍ୱ ସେ ନେଇଛନ୍ତି, ତାହେଲେ ଆମେ କାହିଁକି ରହିଛୁ? ଏକ୍ଜାମ୍ପଲ ଦେବେ, ଆପଣ କଣ କରିଛନ୍ତି ନା ପିଲାର ଜନ୍ମ ପାଇଁ, ପିଲାର ଭରଣ ପୋଷଣ, ତାର ଭବିଷ୍ୟତ ପାଇଁ ପେଟରୁ ମାରିକିରି ମନେ କରନ୍ତୁ ଆପଣ 50,000 ଟଙ୍କା ଦରମା ଦଉଛନ୍ତି, 10,000 ଟଙ୍କା ଖାଉଛନ୍ତି, ଆପଣ କଣ ଚାହିଁଲେ ଆଉ 10,000 ଟଙ୍କା ଦେଇକରି ପ୍ରତି ମାସରେ ଟିକେ ଆମେରିକା ଯାଆନ୍ତେ ବୁଲି ଆସିବେ? ନାଇଁ ନାଇଁ, ମୋ ପିଲାଙ୍କ ପାଇଁ ମୁଁ ସଞ୍ଚୟ, ପେଟ ସଞ୍ଚୟ କରିକି ତାକୁ ରଖିଛନ୍ତି, କାହିଁକି ନା ମୋ ପିଲାଟା ସୁଖରେ ରହିବ। କିନ୍ତୁ କଣ ହେଇଥିବ, ବ୍ୟାଙ୍କରେ ରଖୁଛନ୍ତି, ସୁଧ ପାଉଛନ୍ତି, ସେ ରହିଲା କି ଘର ବାଡ଼ି କରୁଛନ୍ତି, ଇନଭେଷ୍ଟ କରୁଛନ୍ତି ସେଠୁ। କିନ୍ତୁ କହୁଛି ଫରେନରେ ଯେତେବେଳେ ଜର୍ମାନୀର ସିଟିଜେନ ହେଇଥିବେ, ସେଠି କଣ ହେଇଥିବ ନା, ଆପଣ ଏଠି ବ୍ୟାଙ୍କରେ ପଇସା ରଖିଲା ବେଳକୁ ସୁଧ ପାଉଛନ୍ତି, ସେଠି ବ୍ୟାଙ୍କରେ ପଇସା ରଖିଲେ ଆପଣ ବ୍ୟାଙ୍କକୁ ସୁଧ ଦେବେ। କାରଣ ଆପଣମାନଙ୍କୁ ଦିଆଯାଇଛି କଣ ନା ପଇସା ଖାଇ ପିଇ ଅଏସ କରିବା ପାଇଁ। ଶୁକ୍ରବାର ଦିନ ଅଧାରୁ ରବିବାର ଦିନ ସୋମବାର ସକାଳ ପର୍ଯ୍ୟନ୍ତ ଆପଣ ଫ୍ରି, ବିଭିନ୍ନ ଦେଶ ଯିବେ, ବୁଲିବେ, ଖାଇବେ, ପିଇବେ, ଜୀବନଟାକୁ ଏନ୍ଜୟ କରିବେ। 2.5 ଦିନ ଆପଣଙ୍କୁ ଛୁଟି ଦିଆଗଲା। କିଏ କହିଥିଲା ଆପଣଙ୍କୁ ପଇସା ରୋଜଗାର କରିକି ରଖିକିରି ବ୍ୟାଙ୍କରେ ରଖିବା ପାଇଁ? କାରଣ ଆପଣଙ୍କ ପିଲା ହଉଛି ପୈତୃକ ସମ୍ପତ୍ତି, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ସମ୍ପତ୍ତି, ସମସ୍ତ ଦାୟିତ୍ୱ ହଉଛି ଗଭର୍ଣ୍ଣମେଣ୍ଟର। ତେଣୁ ତମକୁ କିଏ କହିଥିଲା ଏଠି ବସିକିରି ପିଲାଙ୍କ ପାଇଁ ପଇସା ସଞ୍ଚୟ କରିବା ପାଇଁ? ତେଣୁ ଏଇ ପଡ଼ିକିରି ଠିକ ସେଇଭଳିଆ ଅବସ୍ଥା ଆସିକିରି ପହଞ୍ଚିଛି। ସେଠି ମଧ୍ୟ କଣ କରିଛନ୍ତି ନା ଭଗବାନ ଆମ କଥା 24 ଘଣ୍ଟା ଚିନ୍ତା କରୁଛନ୍ତି। ଆରେ ଭଗବାନ ଯଦି ମତେ ଚିନ୍ତା କରିବେ, ସିଏ ମୋ ପାଇଁ ଭଲ ଚିନ୍ତା କରିବେ ନା ମୁଁ ମୋ ପାଇଁ ଭଲ ଚିନ୍ତା କରିବି? ମୁଁ ଯୋଉଟା ମୋ ପାଇଁ ଭଲ ଚିନ୍ତା କରିବି ସେଇଟା ହଉଛି ମରଣ ଫାନ୍ଦି। ମରଣ ଫାନ୍ଦି ମାନେ କହୁଛି ବେକଟାକୁ ନେଇକିରି କଣ କରୁଛି ନା ଫାଶୀ ଖୁଣ୍ଟରେ ଝୁଲଉଛି। ଖାଇବି କଣ ନା ଗୁପଚୁପ ଖାଇବି, ଖାଇବି କଣ ନା ପିଜା, ପାସ୍ତା, ମୋମୋ, ଏଇଆକୁ ଖାଇବି। ଖାଇସାରିଲା ପରେ କଣ ହବ? ମରିବି, ଆଉ କଣ ଅଛି? ଆଉ ତ କିଛି ରାସ୍ତା ନାହିଁ, ଆଉ କଣ ଅଛି? ଗ୍ୟାସ୍ ହବ, ଏସିଡିଟି ହବ, କଣ କଣ ହବ, ମରିବି, ଆଉ କଣ ଅଛି? ଆଚ୍ଛା, ଜୀବନରେ ଯଦି ତୁ ଚିନ୍ତା କଲେ ମରିବା ପାଖକୁ ଯାଉଛୁ, ଭଗବାନ ଚିନ୍ତା କଲେ ଅତିମାନବ ପାଖକୁ ଯାଉଛୁ ହବୁ, ତାହେଲେ ଚିନ୍ତା କରନ୍ତି ନା ମୁଁ ଚିନ୍ତା ମୋ କରିବା କଥା କରିବା ନା ମୋର କଣ କରିବି, ହାତ ଟେକି ଦେଇକିରି ଭଗବାନଙ୍କ ପାଖକୁ ଯିବି, କୋଉଟା ଠିକ? କିନ୍ତୁ ସେତେବେଳେ କଣ କରେ ଜାଣିଛନ୍ତି ନା? ଏଇ ଯୋଉ ହାତ ଟେକିବା କଥା, ତାପରେ କଣ କରେ ଜାଣିଛନ୍ତି ନା? ସକାଳୁ ଉଠିକିରି ଦାନ୍ତ ଘଷିବେନି, କାରଣ ଭଗବାନ ଆସିକିରି ମତେ ଦାନ୍ତ ଘଷେଇ ଦେବେ। ଖାଇବି ନାହିଁ, ଭଗବାନ ଆସିକି ରୋଷେଇ କରି ମିଲ୍ ଆଣିକି ମତେ ଦେବେ। ଚାଲିବି ନାହିଁ, ଭଗବାନ ଆସିକି କଣ କରିବେ, କାର ନେଇକି ଆସିକି ମତେ ନେଇକି ଯିବେ। ସରିଲା କାମ, ସରିଲା କାମ। ଲେଥର୍ଜି, ଇନର୍ସିଆ, ଇଗ୍ନୋରାନ୍ସ, ଇନକନସିଏଣ୍ଟ, ଆରି ଭିତରେ ପଡି ପଡିକରି ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି। ତେଣୁ ଭଗବାନଙ୍କ ଆଡେ ଦେଇଦିଅ। ସେଇଥିପାଇଁ କହୁଛନ୍ତି, discharge as it were the obligation of his creation for having involved them. କାହିଁକି ଭଗବାନ କହୁଛନ୍ତି? ବାପା କହୁଛନ୍ତି, ନାଇଁ, ମୁଁ ତତେ ଜନ୍ମ କରିଛି ଆଉ ତେଣୁ ମୋ ତୋ ଦାୟିତ୍ୱ ସେଇଆ। ଆଉ ମା ଚମତ୍କାର ଭାବରେ କହିଲେ, କାଲି ଗୋଟେ ଇଂରାଜୀ ଏପିସୋଡ ଆଲୋଚନା କରୁଥିଲି, ସେଥିରେ କହୁଛନ୍ତି ଏଗୁଡା ଦାୟିତ୍ୱ ନୁହଁ କି କର୍ତ୍ତବ୍ୟ ନୁହେଁ। କଣ କରିବି ନା ତୁ ପିଲାକୁ ଜନ୍ମ ଦେଇନୁ, ପିଲାଟା ତୋ ମାଧ୍ୟମରେ ଜନ୍ମ ହେଇଛି, ତେଣୁ ଦାୟିତ୍ୱ ହଉଛି ଭଗବାନଙ୍କର। ତୁ ଭାବେ ନା ମୁଁ କର୍ତ୍ତବ୍ୟ କରୁଛି, ତତେ ଦିଆହେଇଛି କଣ? ତତେ ଯେମିତି ପଠା ହେଇଛି ତାକୁ ସେମିତି ପଠା ହେଇଛି। ତୁ ତୋ ବାପା ମା ଠାରୁ ଜନ୍ମ ହେଇଛୁ, ସିଏ ତା ମା ଠାରୁ ଜନ୍ମ ହେଇଛି। ତେଣୁ କିନ୍ତୁ ଜନ୍ମ ପାଇଁ ତୁ ବି ତିଆରି ହେଇଛୁ ମୋ ଦ୍ଵାରା, ତୋ ବାପା ବି ପଠେଇଛି ସେଥିରେ କି ପିଲା ଜନ୍ମ ହେଇଛି, ତୁ ବି ଜନ୍ମ ହେଇଛୁ, ତୋ ପିଲା ବି ଜନ୍ମ ହେଇଛି। କାରଣ ହଉଛି କଣ? ଆଉ ତମର କର୍ତ୍ତବ୍ୟ ନୁହେଁ ତା ପାଇଁ ଟଙ୍କା ପଇସା ରୋଜଗାର କରି ତା କଥା ଭାବିବା ପାଇଁ। ତମକୁ ଯୋଉ ମିଶନ ଦେଇକରି ଆସିଛି କଣ କରିବା ପାଇଁ? We are here to fulfil the divine will. Human ୱିଲ୍କୁ ପରିପୂର୍ତ୍ତି କରିବା ପାଇଁ ଆମେ ଆସିନୁ, ଭଗବାନଙ୍କର ଯୋଉ ସଂକଳ୍ପ ଆମେ ଆସିଛୁ ତାକୁ କାମ କରିବା ପାଇଁ। ସେଠି ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ଗୋଟେ ଲୋକ ଯୁଦ୍ଧ କରିବାକୁ ଯାଉଛି, ତାକୁ ପୋଷାକ ଦିଆଯାଉଛି, ଅସ୍ତ୍ର ଦିଆଯାଉଛି, ଖାଦ୍ୟ ଦିଆଯାଉଛି, ତାର ପାଉଣା ଦିଆଯାଉଛି, ସବୁ ଯାକ ଦିଆଯାଉଛି। ସେମିତି ଆପଣ ଯୋଉ ସଂସାରର ଯୋଉ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ଜୀବନର ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ସେଇଭଳିଆ କଣ କରୁଛି ନା ୱେଲ୍ ଆପାରେଲ ପୋଷାକ ପିନ୍ଧେଇ, ଅସ୍ତ୍ର ଦିଆହେଇ, ଖାଦ୍ୟ ଦିଆଯାଇ, ପ୍ରସ୍ତୁତ କରାଇ, ଟ୍ରେନିଂ ଦେଇକରି ଆପଣଙ୍କୁ ଛଡାଯାଇଛି ଯୁଦ୍ଧ କ୍ଷେତ୍ରକୁ, ଯାଅ ଯୁଦ୍ଧ କରିବାକୁ ଯାଅ। ତାପରେ ପୁନର୍ବାର କହୁଛନ୍ତି କଣ? ଇନଭଲଭ। କାହିଁକି ତାକୁ ନା ସେଠି ଯେମିତି ବାପାଟା ଆପଣଙ୍କ ଭିତରେ ଇନଭଲଭ ହେଇଛି, ଆପଣଙ୍କ ଭିତରେ ପିଲାଟାକୁ ଜନ୍ମ ଦେଇଛି, ମା ଜନ୍ମ ଦେଇଛି। तू मेरा खून लिया है तू बिल्कुल मेरा जैसा है, तू मेरा दूध पिया है तू बिल्कुल मेरा जैसा है। ଠିକ ସେଇଭଳିଆ ଭଗବାନ କାହିଁକି ଆମ କଥା ବୁଝୁଛନ୍ତି, ଏଇଭଳିଆ ଅବତାର ହେଇ ଆସୁଛନ୍ତି, ଏ ପାର୍ଥିବ ଯନ୍ତ୍ରଣା ଭିତରେ ରହୁଛନ୍ତି, ପ୍ରକୃତିକୁ ମାନୁଛନ୍ତି, ତାରି ଭିତରେ ସଢୁଛନ୍ତି କାହିଁକି? Because he is involved. Very ଚମତ୍କାର ଆନ୍ସର ହଉଛି କଣ? Because he is involved. ନିବର୍ତ୍ତିତ ହେଇ ଆସିଛନ୍ତି, ଆରି ଭିତରେ ରହିଛନ୍ତି, ସେଇଥିପାଇଁ ସେ କଣ କରୁଛନ୍ତି? ଯେମିତି ବାପା କହୁଛି ମୋର ଦାୟିତ୍ୱ ଅଛି, ପିଲାଟାକୁ ଯାଇବ, ତାକୁ ମୁଁ ଦାୟିତ୍ୱ ନେବି, ତାର ଖାଇବା ପିଇବା ପଢା କଥା ବୁଝିବି, ପୋଷଣ ଭରଣ ମୁଁ ବୁଝିବି। ମା ଯେମିତି କହୁଛି ମୁଁ ଯାଇକିରି ପହଞ୍ଚିବି, କଷ୍ଟ ହଉ ବରଂ ରୋଷେଇ କରି ମୋ ପିଲାଟା ଆସିକିରି ଖାଇବ, ଠିକ ସେଇଭଳିଆ ଭଗବାନ ଆମ ଭିତରେ ଅଛନ୍ତି କାହିଁକି ନା because he is involved. ସିଏ ମଧ୍ୟ ଏଇ ଯୋଉ ଆରି ଭିତରେ ନିଜେ କଣ କରୁଛନ୍ତି ନା ନିବର୍ତ୍ତିତ ହେଇକରି ଆରି ଭିତରେ ରହିଛନ୍ତି। ତେଣୁ ତାଙ୍କର କାମ ହଉଛି ଆମକୁ ଉଠେଇକରି ନବା। ଯେତେବେଳେ ଭଗବାନ ଆସିକରି ଆରି ଭିତରେ ନିବର୍ତ୍ତିତ ହଉଛନ୍ତି, ଇନଭଲଭ ହେଇକି ରହିଛନ୍ତି, ନଉଛନ୍ତି, ତେଣୁ ଆମେ ନିଜ କଥା କାହିଁକି ଚିନ୍ତା କରିବା? ତାହେଲେ କଣ କରିବା? ଶୋଇ ପଡିବା ନା? କିଏ କହିଲା ଆପଣଙ୍କୁ ଶୋଇବା ପାଇଁ? ତାହେଲେ କଣ କରିବି? ହାତ ଟେକି ଦିଅ। କଣ କରିବା ନା ନିମିତ୍ତ ମାତ୍ର ଭବ ସବ୍ୟସାଚୀ, କାମ ମୁଁ କରେଇବି, ତୁ ଖାଲି କଣ କର ନା ଇନଷ୍ଟ୍ରୁମେଣ୍ଟ ହେଇକିରି ଠିଆ ହ। ସେତିକିବେଳେ ଆମେ କଣ କହିବୁ? ଯଥା ନିଯୁକ୍ତସ୍ମି ତଥା କରୋମି, ଯୋଉ କାମରେ ଲଗେଇବ ମୁଁ ସେଇ କାମ କରିବି, ତାରି ପାଇଁ ମୁଁ ଆସିକରି ପହଞ୍ଚୁଛି। ସେଥିପାଇଁ କହୁଛନ୍ତି the hard process of evolution, ଏ ଯୋଉ ଇଭଲ୍ୟୁସନ, ବିବର୍ତ୍ତନର ଯୋଉ କଠିନ ପ୍ରତିକ୍ରିୟା, କଠିନ ଧାରା, ତାରି ଭିତରେ ସେ ଇନଭଲଭ ହେଇକି ଯାଇଛନ୍ତି, ନିବର୍ତ୍ତନ ହେଇକି ତାରି ଭିତରେ ଲୁଚିକି ରହିଛନ୍ତି। କାହିଁକି ନା ସେ ଆମକୁ ଆଗକୁ ନେବେ। ତାର ପରବର୍ତ୍ତୀ ଆଗକୁ ଯିବା, ପେଜ 22, ଖାଲି ପଢିଦବା, ସମୟ ତ ହେଇ ଆସୁଛି, କଣ ଖାଲି ପଢିଦବା। Although consenting to mortal ignorance, ଗୋଟେ ଚମତ୍କାର ଭାବରେ ବୁଝେଇଲେ। Although consenting to mortal ignorance, ଆପଣ କହିବେ କଣ? ଆଚ୍ଛା ପ୍ରଭୁ ଯାଇକିରି ପ୍ରଶ୍ନ ପଚାରିବେ, ମୁଁ ଜାଣିନି ଆପଣ 3 କୋଟି ପ୍ରଶ୍ନ ପଚାରିଛନ୍ତି, ଆଉ ପଚାରିନା କେତେ ପଚାରିଥାନ୍ତେ। ସେଠୁ ପଚାରିବେ ପ୍ରଭୁ ନା କଣ ନା ଆପଣ ତ ଆସିକିରି ପହଞ୍ଚିଲେ ନା, ହଁ ଗୋଟାଏ ତୀର ମାରି ଦେଇଥିଲେ ତ ଅସୁର ମରିଯାଇଥାନ୍ତା, କଂସ କୃଷ୍ଣ ସବୁ ମରିଯାଇଥାନ୍ତେ, ଆଉ ଆପଣ ଏତେ ଡେରି କଲେ, ଏମିତି ସବୁ ଆସିକିରି ପହଞ୍ଚିଲେ, ଇଏ ପାର୍ଥିବ ଅନ୍ଧକାର ଭିତରେ ରହିଲେ, ଆପଣ ଯେତେବେଳେ ଆସିଲେ କହିଲେ ଗଡ୍ is light. ବଡ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ସେଣ୍ଟେନ୍ସ ଲେଖୁଛନ୍ତି, ଯଦି ଆପଣମାନେ ତାକୁ ଭିତରକୁ ନିଅନ୍ତୁ। କଣ କହିଲେ? ଗଡ୍ is light. ଭଗବାନଙ୍କର ସଂଜ୍ଞା ହଉଛି କଣ? ଆପଣ ସାଙ୍ଗେ ସାଙ୍ଗେ କହିବେ ଜଗନ୍ନାଥ, ସିଏ କହିବ ଜେସସ୍, ସିଏ କହିବେ ଆମେ କହିବା ଶ୍ରୀ ଅରବିନ୍ଦ, ସିଏ ସେଠୁ କହିବେ କିଏ ସେ, ଇଏ ହଉଛନ୍ତି ମହମ୍ମଦ, ଇଏ କଣ କଣ କହିଚାଲିବେ, କିଛି କହିବାର କିଛି ଭୁଲ ନାହିଁ। କିନ୍ତୁ ଭଗବାନଙ୍କୁ ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ what is God, ମାନେ ଗଡ୍ ବୋଲିକରି କହିଲେ କଣ ନା God is light, capital L, ଭଗବାନ ହଉଛନ୍ତି ଆଲୋକ ଆଉ ଜ୍ୟୋତି।
ତ ତାପରେ ପଚାରୁଛନ୍ତି, ଆଚ୍ଛା, ଗଡ ଯଦି ଲାଇଟ୍ ହବ ତାହେଲେ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଲାଇଟଟା ଯୋଉଠି ଥାଏ ସେଠି ଆଲୋକ ଅନ୍ଧକାର ଆସିକି? ଆପଣଙ୍କର ଘରର ବାହାରେ ଦେଖନ୍ତୁ, ଅନ୍ଧକାର ହେଇଥିବ, ସନ୍ଦେହ କରିବାର ନାହିଁ। କୋଉଠି ବର୍ତ୍ତମାନ ବସିକି ସେ କ୍ଲାସରେ ବସୁଛନ୍ତି, ସେଇ ଘରଟାରେ ଆପଣଙ୍କର ଅନ୍ଧାର ଅଛି କି? କହିଲେ ନାହିଁ। କାହିଁକି? ବାହାରେ କାହିଁକି ଅନ୍ଧାର ଅଛି, ଭିତରେ କାହିଁକି ଅନ୍ଧାର ନାହିଁ? ମାନେ କଣ ହଉଛି, ରିଜନ is very clear. କହିଲେ କଣ? ଭିତରେ ଲାଇଟ୍ ଅଛି, ବାହାରେ ଲାଇଟ୍ ନାହିଁ। ଠିକ ଅଛି, ସେଇ କଥା ଭଗବାନ ସେଇ କଥା କହିଲେ। ନା କହିଲେ କଣ? God is light. ଭଗବାନଙ୍କର ସଂଜ୍ଞା ହଉଛି ଲାଇଟ୍। ଆଉ ଲାଇଟ୍ ଯୋଉଠି ଥିବ ସେଠି, where is God there is light. ତେଣୁ ଭଗବାନ ଯୋଉଠି ଥିବେ ସେଠି ହଉଛି ଲାଇଟ୍ ଥିବ। ତେଣୁ ଭଗବାନ ଯଦି ଯୋଉଠି ଥିବେ ସେଠି ଯଦି ଲାଇଟ୍ ଥିବ, ତାହେଲେ ଘର ଭିତରଟା ଆଲୋକ କାହିଁକି ହଉଛି, ବାହାରଟା ହଉନି କାହିଁକି? ନା ଆମର ଆଖିଟା ଯାଇଛି କେତେ ବାଟ, ଆଖି ଆଉ ଆଖିର ଶକ୍ତି ଯାଇଛି କୋଉଠି? ନା ଏଇ ଯୋଉ ବାର ଲାଇଟ୍ ପର୍ଯ୍ୟନ୍ତ, ନିଅନ ଲାଇଟ୍, ସିଫେଲ ଲାଇଟ୍ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଆମେ ସେ ଅନ୍ଧକାର ଭିତରେ ଥିବା ଯୋଉ ଆଲୋକ, ଅବିଦ୍ୟା ଭିତରେ ଥିବା ଯୋଉ ଆଲୋକ, ପ୍ରଶାନ୍ତି ଭିତରେ ଥିବା ଯୋଉ ଆଲୋକ, ଅମର ମୃତ୍ୟୁ ଭିତରେ ଥିବା ଯୋଉ ଆଲୋକ, ନିଶ୍ଚେତନା ଭିତରେ ଯୋଉ ଆଲୋକ, ଦେଖିବାର ଶକ୍ତି ଆମ ଭିତରେ ନାହିଁ। ସେଇଥିପାଇଁ ଆମେ ଦେଖିପାରୁନୁ। ଭଗବାନ କୋଉଠି ଅଛନ୍ତି? ନା ମନ୍ଦିର ଭିତରେ ଅଛନ୍ତି, ମସଜିଦ ଭିତରେ ଅଛନ୍ତି, ଗିର୍ଜା ଭିତରେ ଅଛନ୍ତି। ଆରେ ଭଗବାନ ମୋ ଭିତରେ ଅଛନ୍ତି ଜାଣିଛ? ନା ମୋ ଭିତରେ କାହିଁକି ଭଗବାନ? ଏଇଟା କଣ ଇଏ ହେଇଛି, ପଥର ମନ୍ଦିର ହେଇଛି ତା ଭିତରେ? ଆରେ ଭଗବାନ, the world is God fulfilled in outwardness. ଯୁଆଡକୁ ଦେଖିବ ଭଗବାନଙ୍କର ପାଦ ଚିହ୍ନ। ନା ମତେ ଟିକେ ଦେଖେଇଦେଲୁ ଭଗବାନଙ୍କର ପାଦ ଚିହ୍ନ କୋଉଠି ପଡୁଛି। ଯଦି ଆପଣ ଯାଇଥିବେ କନ୍ୟାକୁମାରୀ, ଗୋଟେ ଜାଗାରେ ଦେଖିବେ ଯେମିତି ମା ଶକ୍ତିଙ୍କର ପାଦ ଚିହ୍ନ ଅଛି, ତାକୁ ଘେରେଇକି ରଖିଛନ୍ତି, ଲୋକ ଯାଉଛନ୍ତି, ପ୍ରଣାମ କରୁଛନ୍ତି, ଫଟୋ ଉଠେଇକି ଆଣୁଛନ୍ତି। କହିଲେ ଆରେ କୋଉଠି? ନା କଣ ନା କେମିତି କଣ ଏଇନା ଯୁଆଡକୁ ଦେଖିବୁ ସେଠି ଭଗବାନଙ୍କର ପାଦ ଚିହ୍ନ ପଡିଛି। କହିଲେ କାହିଁକି ମୁଁ ତ ଦେଖିପାରୁନି, କାହିଁକି ଚିହ୍ନଟା ଦେଖିପାରୁନି? ନା ଆରେ ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପଥର ଘର, ତୁ ଦେଖିପାରିବୁନି, ଜାଣିପାରିବୁନି। କାହିଁକି ଦେଖିପାରିବୁ ନାହିଁ? ଆରେ ତୋ ଦେଖିବା ପାଇଁ ତ କଣ ଗୋଟେ ଦୃଷ୍ଟି ଥିବା ଦରକାର, ସେତକ ତ ନାହିଁ, ଦେଖିବୁ କେମିତି? ଆଶ୍ଚର୍ଯ୍ୟ ହେଇଯିବେ। କହିଲେ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି ଭଗବାନଙ୍କର ସଂଜ୍ଞା କଣ ଦେଖିଛୁ? ନା କଣ? କହୁଛନ୍ତି beauty is his footprint showing us where he has passed. ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖେଇ ଦଉଛି ଭଗବାନ କୋଉ ବାଟ ଦେଇକି ଯାଇଛନ୍ତି, କୁଆଡେ କୋଉଠି ଅଛନ୍ତି। ଯେମିତି ସେ ବୁଣି ବୁଣିକା ଗଲା, ସୋରିଷ ବୁଣି ବୁଣିକା ଗଲା, ବର୍ଷା ଯେମିତି ହେଲା ଗଛ ଉଠିଗଲା, ସେ ସବୁ ତାପରେ ଯାଇକି କଣ କଲା, ନୀଳମାଧବକୁ ନେଇକରି ଯେମିତି ବିଶ୍ୱାବସୁ ଆଉ ହଉଛନ୍ତି ବିଦ୍ୟାପତି ଯେମିତି ତାଙ୍କୁ ନେଇକରି ପଳେଇଗଲା, ଠିକଣା ପାଇଗଲା, ଠିକ ସେଇଭଳିଆ ଅବସ୍ଥା ଏଠି ଆପଣ ମାନଙ୍କର ହେଇଛି। କଣ ହେଇଛି ନା ଆରେ ତ ଅନ୍ଧାର ଭିତରେ ଚାଲିବାର ତ ଶକ୍ତି ଥିବା ଦରକାର, ଦେଖିବାର ତ ଶକ୍ତି, ସିଏ ଦୃଷ୍ଟି ତ ମୋ ପାଖରେ ନାହିଁ, ମୁଁ କଣ କରିବି? ଆରେ ଦୃଷ୍ଟି ସିନା ନାହିଁ, ମୁଁ ଦେଖିପାରିବି ନା, ଆଖିରେ ଅନ୍ଧ ପୁଟୁଳି ଦେଇଛି ଅଛି, କିନ୍ତୁ ସୋରିଷ ବୁଣି ବୁଣିକି ତ ଯାଇପାରିବି। ସୋରିଷ ଫୁଲଟା ସୁନ୍ଦର ସୁନ୍ଦର ଦେଖାଗଲା ଟାଙ୍ଗରା ଭୂଇଁ ଉପରେ, ଯୋଉଥିରେ କି ମଣିଷ କେବେ ଚାଲେନି, ମଣିଷର ପାଦ ଶବ୍ଦ ନଥିଲା। ତାରି ଭିତରେ ସୋରିଷ ବୁଣିଦେଲା ପରେ ସୋରିଷ ଗଛ ଯେତେବେଳେ କଣ ହେଲା ନା ହରି ମାନେ କଣ ହଉଛି, ହଳଦିଆ ଯେତେବେଳେ ଫୁଲ ଫୁଟିବା ଆରମ୍ଭ କଲା, କେତେ ସୁନ୍ଦର କଲା। କାହିଁକି ନା ସେଇଟା ଦେଖେଇଦେଲା ଏଇ ହଉଛି ଭଗବାନଙ୍କର ପାଦ ଚିହ୍ନ। ଯାଇକିରି ପହଞ୍ଚିଲା, ସେ ନୀଳକନ୍ଦର ଭିତରେ ପଶିଲା, ନୀଳମାଧବକୁ ନେଇକିରି ତାପରେ ପଳେଇଗଲା। ଠିକ ସେଇଭଳିଆ ଆପଣ କହୁଛନ୍ତି ଭଗବାନ କୋଉଠି? ନା ମନ୍ଦିର। ଦୌଡୁଛନ୍ତି, ସକାଳୁ ସକାଳୁ ମନ୍ଦିରକୁ ଯାଉଛନ୍ତି, ଆଉ କୋଉଠି କିଛି ନାହିଁ। ଯଦି ଭାବିବେ ଏ ଗୋଲାପ ଫୁଲ ଭିତରେ ଭଗବାନଙ୍କର ପାଦ ଚିହ୍ନ ଅଛି, ନଦୀ ଭିତରେ ପାଦ ଚିହ୍ନ ଅଛି, ଗଛ ଭିତରେ ଭଗବାନଙ୍କର ପାଦ ଚିହ୍ନ ଅଛି, ଯୋଉ କୁକୁରର ଭୋ ଭା ଶବ୍ଦ ତା ଭିତରେ ଭଗବାନଙ୍କର ପାଦ ଶବ୍ଦ ଅଛି, ତାହେଲେ କଣ ହେଲା? ଆପଣଙ୍କୁ ଭଗବାନଙ୍କୁ ପାଇବାରେ କଣ ପ୍ରୋବ୍ଲେମ ଅଛି? ଆମେ ମୂଳରୁ ଜାଣିନୁ, ଆମ କନସେପ୍ଟଟା ହଉଛି କ୍ଲିୟର ନାହିଁ। ଜଣେ ଯେମିତି କହିଲା ଭଗବାନଙ୍କୁ ପାଇବି ବୋଲିକିରି କଣ କରୁ ନା ପ୍ରବଳ ବେଗରେ ମାନେ କଣ କଲା, ତପସ୍ୟା କରିବା ଆରମ୍ଭ କଲା। ଭଗବାନ କହିଲେ ମୁଁ ଆସିବି, ବ୍ୟସ୍ତ ହେବା ଦରକାର ନାହିଁ। ନା କେତେବେଳେ ଆସିବେ, କେମିତି କଣ ଆସିବେ? ନା ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସିକିରି ପହଞ୍ଚିବି, କାଲି ସକାଳେ ମତେ ଅପେକ୍ଷା କର, ମୁଁ ଆସିବି। ତେଣୁ କଣ କରିବେ, ଭଗବାନ ଯେତେବେଳେ ଆସିକିରି ପହଞ୍ଚିବେ, ତେଣୁ ନିଜକୁ ସଜାଡ଼ି ନେଲା, ନିଜକୁ ପ୍ରସ୍ତୁତ ନେଲା, ଅପେକ୍ଷା କରିକିରି ବସିଗଲା। କହିଲା ଭଗବାନ ଆସିକିରି ପହଞ୍ଚିବେ। ତେଣୁ ଅପେକ୍ଷା କରୁଛି, ସକାଳୁ ସକାଳୁ ଅନେଇଛି ପୁରା, ଆଉ ଇଏ ହେଇନି। ସକାଳୁ ସକାଳୁ ଦେଖିଲା ବେଳକୁ କଣ ହେଇଛି ନା ଗୋଟିଏ ଇଏ ଆସୁଛି, କଣ ଛୋଟ ପିଲାଟାଏ ଆସିକିରି ପହଞ୍ଚୁଛି, ଆସିକି ତାକୁ ଡାକୁଛି। ଇଏ କହୁଛି, ଇଏ ତୁ ପଳା, ମତେ ଡିଷ୍ଟର୍ବ କରନା, ଯେତେ ଶୀଘ୍ର ଯା, କାରଣ ଭଗବାନ ଆସିକିରି ପହଞ୍ଚେ, ତୋ ସାଙ୍ଗରେ ସମୟ ଯଦି ମୁଁ ବିତେଇବି କାଳେ ଭଗବାନ ବାଇପାସ୍ କରିକି ପଳେଇବେ, ତୁ ପଳା। ଖରା ବେଳକୁ ଗୋଟେ ଚାଷୀଟାଏ ଆସୁଛି, ଠିଆ ହଉଛି, ଠିଆ ହେଇକି ତାକୁ କଣ ଗୋଟେ ପ୍ରଶ୍ନ ପଚାରୁଛି। ସେ କହୁଛି ତୁ ଏଠି ଠିଆ ହନା, ଭଗବାନ ଆସିକି ପହଞ୍ଚି, ମୁଁ ଅପେକ୍ଷା କରି କରି ଥକି ପଡିଲିଣି, ତୁ ପଳେଇ ଯା। ସନ୍ଧ୍ୟା ବେଳକୁ ଜଣେ ଆସୁଛି ଗୀତ ବୋଲି ବୋଲିକିରି, ଜଣେ ଭିକ୍ଷୁକ ଆସୁଛି, ଜଣେ ଇଏ ଆସୁଛନ୍ତି, ଗୋଟେ ଭିକାରୀଟାଇ ଯାଉଛି। ଇଏ କହୁଛି ତୁ ଆମ ଗେଟ୍ ପାଖରେ ଠିଆ ହନା, ତୁ ଯା ପଳେଇ ଯା। କାହିଁକି ପଳେଇ ଯା? ନା ଭଗବାନ ଆସିବେ, କାରଣ ସକାଳୁ ଅପେକ୍ଷା କରି କହିଥିଲେ ଆସିବା ପାଇଁ, ସକାଳୁ ଆସିବା କଥା ନ ଆସିକିରି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପରେ ଆଉ ଭଗବାନଙ୍କର ଆସିବାର ସମ୍ଭାବନା ନାହିଁ, ତୁ ପଳେଇ ଯା। ତାପରେ ସତକୁ ସତ ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ଲୋକଟା ବସିକି ମୁଣ୍ଡ ବାଡଉଛି, ଭଗବାନ ମତେ ଠକିଲ କାହିଁକି? ମତେ କହିଥିଲ କାଲି ଆସିବା ପାଇଁ, ମୁଁ ତୁମକୁ ଅପେକ୍ଷା କରି ବସିଲି, ତମେ ଆସିଲ ନାହିଁ। ଭଗବାନ କହୁଛନ୍ତି ଆରେ ନା କଣ ତତେ କିଏ କଣ କହିଥିଲି? ନା ଯିବି। ତୁ ଅପେକ୍ଷା କରିଥିଲୁ? ନା ହଁ, ସିଏ ବି ସତ୍ୟ। ଆରେ ମୁଁ ଯାଇଥିଲି। ନା ମୁଁ କାହିଁ ଦେଖିନି? ଆରେ ମୁଁ ତିନି ତିନି ଥର ଗଲି, ତୁ ମତେ ଚିହ୍ନି ପାରିଲୁ ନା? କୋଉଠି? ନା ସକାଳରେ ଯୋଉ ଛୋଟ ପିଲା କାନ୍ଦି କାନ୍ଦିକା ଆସୁଥିଲା ତାକୁ ତୁ ହୁଡେଇ ଦେଲୁ, ଭଗବାନ ଆସିବେ। ଆରେ ଭଗବାନଟା ଆସିଥିଲେ, ମୁଁ ଯାଇଥିଲି ସେଇ ଶିଶୁର ଚପଳାରେ, ଶିଶୁର କାନ୍ଧରେ ବସିକି ଯାଇଥିଲି। ସେକେଣ୍ଡଟା କଣ କରିଛି?
କୃଷକଟା ଯାଉଥିଲା ହଳ ବଳଦ ଧରିକିରି, ସେ ତୋତେ ଆସିଲା, କିଛି କହିବାକୁ ଚାହିଁଲା, ତୁ ପାଖକୁ ଯିବାକୁ ଚାହିଁଲା, ତୁ ହୁରୁଡାଇ ଦେଲୁ, ଭଗବାନ ମୁଁ ତା ଭିତରେ ଆସିଥିଲି। ତୃତୀୟରେ ଆସିଥିଲା, ଭିକ୍ଷା ଥାଳି ଧରିକି ଆସିକିରି ପହଞ୍ଚିଥିଲା, ଭଗବାନ ମୁଁ ସେ ରୂପରେ ଆସିଥିଲି, ତୁ ତାକୁ ମଧ୍ୟ ଚିହ୍ନି ପାରିଲୁ ନା। କାରଣ ତୁ ଭାବିଛୁ ଭଗବାନ ଆସିବେ, କେମିତି କଣ ଆସିବେ? ପୁରା ଗରୁଡ଼ ବାହନରେ ନେଇକିରି ଆସିବେ, ଶଙ୍ଖ ଚକ୍ର ଧରିକିରି ଆସିବେ, ଗଦା ପଦ୍ମ ତାଙ୍କ ଭିତରେ ଥିବ, ମୟୂର ଚୁଳିଆ ହେଇଥିବେ, ଆସିକିରି ଆସି ପହଞ୍ଚିବେ ମୋ ପାଖରେ, ଆସିକିରି ମତେ ଗେଲ କରିବେ, ସେତେବେଳେ ଭଗବାନ ଆସିକି ପହଞ୍ଚିଲା। ପ୍ରକୃତରେ ବି ଆସିକିରି ପହଞ୍ଚିଲେ ବି ତୁ ତାକୁ ଗ୍ରହଣ କରିବୁ? ତୁ ଭାବିବୁ ଏ କୋଉଠୁ କହିଲୁ, ଏଇ ଯୋଉ ମାନେ ଚିତ୍ରାଳୟରୁ କୋଉ ଡ୍ରେସ ମାଗଣା କୋଉଠୁ କଣ ମାଗି ଆଣିକିରି ପିନ୍ଧି ଦେଇକିରି ଗୋଟେ କିଏ ପଳେଇ ଆସି, ଇଏ ଭଗବାନ ନୁହେଁ। କଣ କହୁଛି? Even when ଯଦି if you follow your mind, it will not recognize the mother even when she is manifest before you. ଯଦି ଭଗବାନ ପ୍ରକୃତ ଯଦି ମନକୁ ଅନୁସରଣ କରୁଥିବେ, ମନ ଭିତରେ ଥିବେ, ଯଦି ପ୍ରକୃତରେ ମା ଆସିକରି ଆପଣଙ୍କ ଆଗରେ ବିରାଜିତ ହେଇଯିବେ ଏବଂ ତାକୁ ଦେଖିବେ, ତେଣୁ କଣ କରିବେ ନା ସେତେବେଳେ ମଧ୍ୟ ଆପଣ ଦେଖିବେ ନା ଇଏ ମା ନୁହଁ, ଇଏ ହଉଛନ୍ତି ଆଉ କିଛି। ଆରେ ମାକୁ ଦେଖିବା ପାଇଁ ହେଲେ ତ ସେଇ ମାର ଭିଜନଟା ଥିବା ଦରକାର, ସେଇ ମାର ଚେତନାକୁ ତ ଯିବା ଦରକାର, ତମ ଆଖିଟା ତ ସେଇଭଳିଆ ଦିବ୍ୟ ହବା ଦରକାର। ଏଇ ଚମଡ଼ା ଆଖିରେ ନିଶ୍ଚେତନା ଭିତରେ ଗଭୀର କ୍ଷତାକ୍ତ ହେଇଥିବା ଚେତନାକୁ ନେଇକରି କେମିତି କଣ ତୁ ଦେଖିବୁ ଭଗବାନ? ତେଣୁ ଏଇଥିପାଇଁ ସମୟ ହେଇଯାଇ ସାରିଲାଣି, କାଲି ଆମେ ଦେଖିବାକୁ ଯିବା। Although consenting to mortal ignorance, his knowledge shared the light ineffable. ଏଇ ଯୋଉ ମୋର୍ଟାଲ ଇଗ୍ନୋରାନ୍ସ, ପାର୍ଥିବ ଯୋଉ ଅନ୍ଧକାରକୁ କନସେଣ୍ଟ ଦେଇଛନ୍ତି, ତାରି ଭିତରକୁ ଓହ୍ଲାଇ ଆସିଛନ୍ତି, କିନ୍ତୁ ନିଜକୁ ଭୁଲି ନାହାନ୍ତି, ନିଜର ଗାରିମାକୁ ଭୁଲି ନାହାନ୍ତି, ନିଜର ଅଭିପ୍ସାକୁ ଭୁଲି ନାହାନ୍ତି, ନିଜର ମିଶନ ଭିଜନକୁ ଭୁଲି ନାହାନ୍ତି। His knowledge, ତାଙ୍କ ଭିତରେ ଯୋଉ ପ୍ରବଳ ମଧ୍ୟ ଯୋଉ ବୁଦ୍ଧି ଥିଲା, ଯୋଉ ପ୍ରଜ୍ଞା ଥିଲା, ସିଏ ଅନିର୍ବଚନୀୟ ଜ୍ୟୋତିକୁ ସେୟାର କରୁଥିଲା। ଏଠି ରହିଲା ବେଳକୁ ସେ କଣ କରୁଛନ୍ତି ନା ସେଇ ଅନ୍ଧାର ଭିତରେ ରହିଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେତେବେଳେ ସେ ତାରି ଭିତରେ ଥାଇକିରି ସେ ଜାଣିଥିଲେ ମୁଁ ହଉଛି ଅମର, ମୁଁ ହଉଛି ଶାଶ୍ୱତ, ମୁଁ ହଉଛି ଅତୀନ୍ଦ୍ରିୟ, ମୁଁ ହଉଛି ସେଇ ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ, ମୁଁ ସେଇ ପରାଲୋକରୁ ଆସିଛି, ମୁଁ ସେଇ ପରମ ଧାମ ପ୍ରଭୁ, ସେ ସବୁ ଜିନିଷ ଜାଣିଥିଲେ। Although consenting to mortal ignorance, ଏଇ ପାର୍ଥିବ ଅଜ୍ଞାନତାକୁ କନସେଣ୍ଟ ଦେଇଥିଲେ, ହଁ କହିଥିଲେ, ତାରି ଭିତରେ ରହୁଥିଲେ, ସେଥି ଭିତରେ ଲୀଳା କରିଥିଲେ, କିନ୍ତୁ his knowledge, ତାଙ୍କର ଯୋଉ ଜ୍ଞାନ, shared the light ineffable, ଅନିର୍ବଚନୀୟ ଜ୍ୟୋତିକୁ ସେୟାର କରୁଥିଲା, ତାରି ଭିତରେ ରହୁଥିଲେ। ତେଣୁ ସେଇ ହଉଛନ୍ତି ପ୍ରଭୁ। ସମୟର ଆହ୍ୱାନ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ।